Good evening to all of you. I'm clearly audible and visible. First confirm, after that we'll continue the class.
Yes, sir.
Okay. କିଏ ଗୋଟେ ବହୁତ ଜୋରରେ ତ କହିଲା। ଠିକ ଅଛି, ଜଲ୍ଦି ଜଲ୍ଦି ଜଏନ୍ କର, ଷ୍ଟାର୍ଟ କରିଦବା। ଆମର କଣ ପଢା ହଉଥିଲା? ୟୁନିଟ ଡିଜିଟ ପଢା ହଉଥିଲା ନା? ସରିଥିଲା ନାଇଁ? 13 ଯାଏଁ ସରିଛି ମାନେ ଡିଭିଜିବିଲିଟି ନାହିଁ, ୟୁନିଟ ଡିଜିଟ। ୟୁନିଟ ଡିଜିଟ ସରିନି। ୟୁନିଟ ଡିଜିଟ ସରିଲା କେତେବେଳେ ତମର? ୟୁନିଟ ଡିଜିଟ ଚାଲିଥିଲା ନାଇଁ? ବହୁତ ସାରା ଯାଇଛି, ସାଇକ୍ଲିକ ଅଫ ଫୋର ଯାଇଛି, ସାଇକ୍ଲିକ ଅଫ ଫୋର ଯାଇଛି ନା ନାଇଁ? ଆଚ୍ଛା, କ୍ୱେଶ୍ଚିନ୍ କଲା, find the unit digit of 92077 to the power 95837. 95837 power ଅଛି 92077, ଆନ୍ସର କେତେ ହବ? Find the unit digit of 92077 to the power। ଆଚ୍ଛା ଦୀପକ, ଆନ୍ସର ଆସିଲା 3। ଆଉ କାର ଆନ୍ସର? Anyone? Nikita, Bandita, Rajesh 7। Okay Nikita, ପୂର୍ବ କ୍ଲାସରେ ଥିଲ? ବନ୍ଦିତା ପ୍ରିୟଦର୍ଶିନୀ?
ନୋ ସାର୍, ମୁଁ ଏବେ ନ୍ୟୁ ଜଏନ୍ କରିଛି, କ୍ଲାସ କରିନି ମୁଁ ଆଗରୁ।
ଓହୋ, ଫାର୍ଷ୍ଟ କ୍ଲାସ?
ଆଜ୍ଞା ସାର୍, ଆଜି ଫାର୍ଷ୍ଟ କ୍ଲାସ ମୋର।
ଓକେ, ଠିକ ଅଛି, ମୋର ଫାର୍ଷ୍ଟ କ୍ଲାସ। ଏବେ ଦେଖ, 7 ର ଯୋଉ ୟୁନିଟ ଡିଜିଟ କଥା କହୁଛି, ମୁଁ କଣ କହିଥିଲି? ସାଇକ୍ଲିକ ଅଫ ଫୋର। ଟିକେ ରିଭାଇଜ କରିଦବା, ନୂଆ ପିଲା ଅଛନ୍ତି, ତାପରେ ଯିବା। ସରି, ଏ କ୍ୱେଶ୍ଚିନ୍ କରିବା ପୂର୍ବରୁ ଏବେ ଟିକେ ଆମେ ରିଭାଇଜ କରିବା 7 କେମିତି କରାଯାଏ। ଆଚ୍ଛା, ୟୁନିଟ ଡିଜିଟ ମାନେ କଣ? ୟୁନିଟ ଡିଜିଟ ମାନେ ଏକକ ଅଙ୍କ। ଗୋଟେ ମନେ କର 75, ଏହାର ୟୁନିଟ ଡିଜିଟ କେତେ? 5। ମାନେ ଏକକ ଏକ, ମାନେ ଫାର୍ଷ୍ଟ ପ୍ଲେସ ଯୋଉଟା 10th place, ମାନେ ୟୁନିଟ ପ୍ଲେସ, ଏଇଟା ୟୁନିଟ ପ୍ଲେସ ନା, ୟୁନିଟ ପ୍ଲେସ, 10th place. ତାପରେ ମନେକର 5 ଥାନ୍ତା, ଏଇଟା ହେଲା 100 ପ୍ଲେସ, ପ୍ଲେସ ଭ୍ୟାଲ୍ୟୁ ଯୋଉ। ଏବେ କହିବା 7, 7 ଟୁ the power 1 ର ଭ୍ୟାଲ୍ୟୁ କେତେ? ଯଦି ମୁଁ 7 ଟୁ the power 1 କରିବି, ନୂଆ ପିଲାମାନେ ଟିକେ ଧ୍ୟାନ ଦିଅ, 7 ହବ। 7 to the power 2, 9, because 49 answer। ତ ୟୁନିଟ ଡିଜିଟ ମାନେ ଏକ ଘର ଅଙ୍କ, ଲାଷ୍ଟ ଅଙ୍କଟା, last digit is 9, last digit is unit digit। 7 to the power 3 କେତେ? 7 to the power 3 ର ଭ୍ୟାଲୁ ହଉଛି, ଦେଖ, 7 ର କ୍ୟୁବ ହେଲା 343, କେତେ? 343। ୟୁନିଟ ଡିଜିଟ କେତେ? 3 unit digit। 7 to the power 4 କେତେ ହବ? 1, because 7 to the power 4 ର ଭ୍ୟାଲୁ କେତେ? 2401। ଆରେ ହଁ ନା ନାଇଁ? 2401, ତାହେଲେ କେତେ ହେଲା? 1। ଏବେ ଦେଖ, 7 to the power 5 ର ଭ୍ୟାଲୁ ହବ ଏବେ 7, 4 ପରେ ପୁଣି କଣ୍ଟିନ୍ୟୁ ଆସିବ। 7 to the power 6 ର ଭ୍ୟାଲୁ ହବ 9, 7 to the power 7 ର ଭ୍ୟାଲୁ ହବ 3, 7 and 7 to the power 8 ର ଭ୍ୟାଲୁ ହବ 1। ବୁଝିପାରୁଛ? ଅନ୍ୟମାନେ ସମସ୍ତେ ବୁଝିପାରୁଛନ୍ତି? ନୂଆ ପିଲାମାନେ ଟିକେ ଦେଖ। ପୁଣି 7 to the power 9 ଆସିବ 7। ଏଇ ଟାଇପ ର କଣ୍ଟିନ୍ୟୁ କରିବ। ଇଏ କଣ? ଆଫ୍ଟର 4 ପାୱାର 1 2 3 4, ପୁଣି ରିପିଟ ହଉଛି 7 9 3 1, 7 9 3 1, 7 9 3 1। ବୁଝିପାରିଲ ତ? କହିବା ଅର୍ଥ, ମୁଁ ଏବେ ଯଦି କହିବି 7 to the power 7 to the power 14, 7 to the power 14 ମତଲବ ଲେଖିପାରିବା 7 to the power 12 into 7 to the power 2। କାହିଁକି 12 ଲେଖିଲି ସାର୍? 7 to the power 4 ର ଭ୍ୟାଲୁ ଯଦି 1 ହଉଛି, 7 to the power 8 ର ଭ୍ୟାଲ୍ୟୁ ବି 1 ଆସୁଛି। ତାମାନେ 7 to the power 12 B value 1 ଆସିବ। ତା ମାନେ 4 ର ମଲ୍ଟିପୁଲ ଯାହା ବି ରହିବ, ସେ କଣ ଆସିବ? 1 ହିଁ ଆସିବ। ଆଫ୍ଟର that ଯାହା ବଳିଲା, ଏ 7 to the power 12 value 1 and 7 to the power 2 value 9। Answer ହେଲା କେତେ? 9। କ୍ଲିୟର? ତା ମାନେ ମୁଁ କଣ କରିବି? ୟାକୁ 4 ରେ ଡିଭାଇଡ କରିବି, ଯେତେ ଥର କଟି ଯାଉଛି କଟିଯିବ, ଯାହା ରିମାଇଣ୍ଡର ରହିବ। ଯଦି ମୁଁ 14 କୁ 4 ଦ୍ୱାରା ଡିଭାଇଡ କରୁଛି, 4 3 ଯା 12 ରହୁଛି, ରିମାଇଣ୍ଡର କେତେ ରହୁଛି? 2। ୟାର 7 ଟୁ the ର ପାୱାର ରିମାଇଣ୍ଡର ଯାହା ହବ, ତାହେଲେ ୟୁନିଟ ଡିଜିଟ ସେୟା ହବ। କାହିଁକି? କାରଣ ୟାର ୟୁନିଟ ଡିଜିଟ ପୁରା କିଛି ମହତ୍ଵ ନାହିଁ। କାହିଁକି ନା 4 ପରେ ପୁଣି 8 ଆସୁଛି, ପୁଣି 12 ଆସିବ, ତାପରେ ପୁଣି 16 ଆସିବ, ତାପରେ 20 ଆସିବ, ତାପରେ 24। ମାନେ 4 ର ମଲ୍ଟିପୁଲ ଯାହା ବି ପାୱାର ରହିଲା, ସେ ସବୁ 1 ଆସିବ। ଓକେ, that's Y ଏବେ କ୍ୱେଶ୍ଚିନ୍ କରୁଥିଲି କଣ କରୁଥିଲି? ଏବେ କରିବା ଦେଖ, 7 to the power 1029। ଏବେ ଟିକେ ଲକ୍ଷ୍ୟ କର, 29। ଏବେ କହିବେ, ସାର୍, 4 ରେ ଡିଭାଇଡ କରିବା ତ ଲେଟ୍ ହବ। ଆରେ, 4 ର ଡିଭିଜିବିଲିଟି ରୁଲ କଣ ଥିଲା? Last two digit ଯଦି 4 ଦ୍ୱାରା ଡିଭିଜିବଲ ହବ, କଣ? Last two digit, if the last two digit of any number, if the last two digit of any number is divisible by 4, then the number is also divisible by 4. Example, 9384332। ଏ ନମ୍ବରଟା 4 ରେ ଡିଭିଜିବଲ କେମିତି ଜାଣିବା? ସାର୍, ଲାଷ୍ଟ ଟୁ ଡିଜିଟ ହଉଛି 32। Obviously 32 is divisible by 4, ହଁ ନା ନାଇଁ? 32 is divisible by 4, that's why the number is also divisible by 4. Divisibility ପଢେଇଛି already, ମୁଁ ଆଉ ଥରେ ବି ପଢେଇବି, କାରଣ ଏଟା ସରିଲା ପରେ ପୁଣି କଣ୍ଟିନ୍ୟୁ ଚାଲିବ। ବୁଝିହେଲା? ଅଲଗା ଅଲଗା ନୂଆ ନୂଆ କ୍ୱେଶ୍ଚିନ୍ ଆଣିକି। ବୁଝିପାରିଲ ତ? ଏବେ ଦେଖ, 29 ଟା କଣ 4 ରେ ଡିଭିଜିବଲ? ନାଇଁ, 29 is not divisible by 4। ତାହେଲେ ଯଦି 4 ରେ ଡିଭାଇଡ କରିବା 29, 28 ପଳେଇବ ନା ନାଇଁ? 7 ରେ 7 into 4 28। ଆଉ ରିମାଇଣ୍ଡର କେତେ ରହିବ? 1 ରହିବ। ତା ମାନେ ୟାର ୟୁନିଟ ଯୋଉଠି 7 to the power 1 କେତେ ହବ? 7। ଆଚ୍ଛା, ନୂଆ ପିଲା କିଏ? ନିକିତା, ବୁଝିପାରିଲ ନା ବୁଝିପାରିଲନି? ଆଉ ସମସ୍ତେ ପୁରୁଣା ମତେ ଦେଖାଯାଉଛନ୍ତି। ବୁଝିହେଲା? ବୁଝିହେଲା ନା ନାଇଁ? ମୁଁ ପଢଉଛି, ଅନ୍ୟମାନେ ଅଲରେଡି ପଢି ସାରିଛନ୍ତି, ମୁଁ ଜାଣିଛି, ହଁ ନା ନାଇଁ? ସମସ୍ତେ ଜାଣିଛନ୍ତି। ବୁଝିପାରିଲ? ସତ୍ୟଜିତ ତ ବୁଝିପାରିଲ?
ସାର୍।
ନିକିତା ବୁଝିପାରିଲ?
ସାର୍, ଟିକେ ଆଉଥରେ ବୁଝିବାକୁ ଚାହୁଁଛି।
ସେୟା, ସେଥିପାଇଁ ମୁଁ ପଚାରୁଥିଲି, କୋଉଠି ପ୍ରୋବ୍ଲେମ ରହିଲା କୁହ। ଫୋର ର ଡିଭିଜିବିଲିଟି ପଢିନ? ଫୋର ର ଡିଭିଜିବିଲିଟି, ଫୋର ରେ ଗୋଟେ ନମ୍ବର ଡିଭିଜିବଲ କେମିତି ଜାଣିବା ନା ଲାଷ୍ଟ ଦିଟା ଡିଜିଟ, ଲାଷ୍ଟ ଦିଟା ଡିଜିଟ, ଟୁ ଡିଜିଟ ଯଦି ଫୋର ରେ ଡିଭିଜିବଲ, ତା ନମ୍ବରଟା ଫୋର ରେ ଡିଭିଜିବଲ, ଯାହା ରିମାଇଣ୍ଡର ରହିଲା ତାହା ହବ ରିମାଇଣ୍ଡର, ହଁ ନା ନାଇଁ? ମୁଁ ଏବେ ଦେଇଥିଲି କଣ ନା 97322, ମନେ କର ଏତିକି 22 ଦେଇଛି। ଇଏ 22 କଣ 4 ରେ ଡିଭିଜିବଲ? ନାଇଁ। ତା ମାନେ ମୁଁ ଲେଖିଥାନ୍ତି 973320, this number is divisible by 4, yes or no? କାହିଁକି? Yes sir, 20 is divisible by 4, that's why this number is divisible by 4, but 22 is not divisible by 4. ତାହେଲେ ଡିଭାଇଡ କଲେ କେତେ ଯିବ? 20 ପଳେଇବ, ରିମାଇଣ୍ଡର କେତେ ରହିବ? ରିମାଇଣ୍ଡର ମାନେ ଭାଗ ଶେଷ କେତେ ରହିବ? 2 ରହିବ। ଏଟା ବୁଝିଗଲା? ଏବେ 7 ର କଣ କହିଥିଲି? ସାଇକ୍ଲିକ ଅଫ 4। ସାଇକ୍ଲିକ ମାନେ ଚାରିଟା ପାୱାର ପରେ ପୁଣି ରିପିଟ ହଉଛି। ଏକ୍ସାମ୍ପଲ ଦବା, 770297। ୟାର ମତଲବ କିଛି ନାହିଁ, କେବଳ କନସିଡର କରିବ 7 କୁ, ୟାକୁ କାଲକୁଲେସନ କରିବନି। ୟାର ପାୱାର ଯଦି ମୁଁ ଦେବି 290 29805, ବୁଝିଗଲା? 29805। ତାହେଲେ ୟାର ମତଲବ ହଉଛି sir, 7 to the power 29805। ଆମର ୟୁନିଟ ଡିଜିଟ ର ମତଲବ ୟାର ଭ୍ୟାଲ୍ୟୁ କିଛି ନାହିଁ, କେବଳ ଏକ୍ସାମ ରେ ଦେଇଥିବ, ୟାର ଭ୍ୟାଲ୍ୟୁ କିଛି ନାହିଁ। ଏବେ ଦେଖ, 05 କୁ ଡିଭାଇଡ କଲେ 1 ରହିବ ରିମାଇଣ୍ଡର, କାହିଁକି ନା 4 ଦ୍ୱାରା ଡିଭାଇଡ କରିବା ନା, ବୁଝି ହଉଛି? 4 ଦ୍ୱାରା ଡିଭାଇଡ କଲେ 1 ରହିବ ରିମାଇଣ୍ଡର।
ତ ୟାର ଭ୍ୟାଲ୍ୟୁ ହଉଛି 1, 7 to the power 1, ତ 7। ୟୁନିଟ ଡିଜିଟ କେତେ ହେଲା? ୟୁନିଟ ଡିଜିଟ ହବ କେତେ? ୟୁନିଟ ଡିଜିଟ ହବ 7। କ୍ଲିୟର? ଏବେ ତ କ୍ଲିୟର ଥିବ। ଯେମିତି 7, ସେମିତି 3, ସେମିତି 2, ସେମିତି 8, ସବୁ ସାଇକ୍ଲିକ ଅଫ 4। ଆଚ୍ଛା, ସାଇକ୍ଲିକ ଅଫ 4 ପାୱାର କିଏ କିଏ ଥିଲେ? 2 ଥିଲା, 3 ଥିଲା, 7 ଥିଲା, 8 ଥିଲା। କାହିଁକି 2 ଥିଲା ଦେଖ, 2 to the power 1 2, 2 to the power 2 4, 2 to the power 3 8, 2 to the power 4 6, ମାନେ 16, 6। 2 to the power 5 ଦେଖ ଆସିଯିବ 2, 2 to the power 6 ଆସିଯିବ 4, 2 to the power 7 ଆସିଯିବ 8, 2 to the power 8 ଆସିଯିବ 6। ତା ମାନେ 2486 2486। ଦେଖ, ଆଫ୍ଟର 4 ପାୱାର ପରେ କଣ ଆସୁଛି? ରିପିଟ ହଉଛି, ସେଥିପାଇଁ ସାଇକ୍ଲିକ କହୁଛି। ସାଇକ୍ଲିକ ମାନେ କଣ? ପୁଣି ମୂଳ ପୋଜିସନକୁ ପଳେଇ ଆସିବା। ଏବେ କରିବା 2 to the power 1097, 1097। ଦେଖ, 97 ଚିନ୍ତା କରିବ, କାହିଁକି ନା ଏଇ ଚାରିଟା ଯାକ 4 ଦ୍ୱାରା ଡିଭାଇଡ କରି ଚିନ୍ତା କରିବ। ସାଇକ୍ଲିକ ଅଫ 4 ପ୍ରଥମରୁ ଯଦି ଫାଷ୍ଟ ପଢୁଛ, ମେ ବି ଟିକେ ଦିମାଗରେ ଚାଲିବନି, what is cyclic of 4, what is unit digit, ହେଲା। କାରଣ ମୂଳରୁ ପଢିବା ପଡିବ ଟିକେ, ହେଇଯିବ। ଏବେ ଦେଖ, 97 କଲେ 96 is divisible by 4। ଆରେ ହବ ନା ନାଇଁ? 24 ଚଉ, 24 ଚଉ 96। ତାହେଲେ 97 ଆଉ ଏକ ରିମାଇଣ୍ଡର, ତ 2 ଟୁ the power 1 ର ଭ୍ୟାଲ୍ୟୁ ହଉଛି 2, ୟାର ୟୁନିଟ ଡିଜିଟ ହଉଛି 2। ଏବେ ବୁଝିହେଲା ଟିକେ ଟିକେ? ଆରେ ବୁଝିହେଲା ନା ନାଇଁ? ବୁଝିପାରିଲ? ମୁଁ କାହାକୁ ପଚାରୁଛି? ନିକିତା। କାରଣ ତମେ ଫାଷ୍ଟ ଆସିଛ, ଅନ୍ୟମାନେ ପ୍ରାୟତଃ ବୁଝି ଯାଇଛନ୍ତି। ଅନ୍ୟମାନେ ଟିକେ ବୁଝି ଯାଇଛ? ଟିକେ ଥମ୍ବନେଲ ଦେଇଦେଲ, କୋଉମାନେ ବୁଝି ଯାଇଛ?
Yes, sir.
ଏବେ କ୍ଲିୟର? ଏବେ କ୍ଲିୟର ତ? ଓକେ, ଥମ୍ବନେଲ ରାଜେଶ ଓକେ। ଅନ୍ୟମାନେ ବୋଲୋ। ଦିବ୍ୟାଞ୍ଜଳି ଓକେ। ନିକିତା କନଫର୍ମ ହେଲ? Okay, good. ଚଲୋ, 2 3 7 8। ତାପରେ କହିଥିଲି କଣ? 4 ଆଉ 9 କଥା ଦେଖିବା। ଦେଖ, 5 ର ୟୁନିଟ ଡିଜିଟ ଯାହା ବି ପାୱାର କଲେ 5 ହବ, because 5 to the power 1 5, 5 to the power 2 25, ତ 5, 5 to the power 3 125, ତ 5, 5 to the power 4 କେତେ ହବ? 625, 5। ତ ଏଥିରେ କିଛି ଚେଞ୍ଜ ନାହିଁ, ଇଏ ମନେ ରଖିବାର କିଛି ଆବଶ୍ୟକତା ନାହିଁ। ଏବେ ଦେଖ, 6, 6 to the power 1 6, no change. 6 to the power 2 36, 6 to the power 3 216, 6 to the power 4 1296। ଏ ସବୁ 6, ଇଏ ବି ଚେଞ୍ଜ ହବନି। ତାପରେ ଆଉ କିଏ ରହିଲା? 0 ତ ଜାଣିଛ 0, 1 ତ ଜାଣିଛ 1। ତା ମାନେ 0156 ୟୁନିଟ ଡିଜିଟ ର ଯାହା ବି ପାୱାର ହଉ, ସେ କେବେ ଚେଞ୍ଜ ହବନି, ସେମ୍ ରହିବ। Like example, 95082875 to the power 90587 8092345 11, ଯାହା ବି ଥାଉ, ଏତିକିର ପାୱାର ୟୁନିଟ ଡିଜିଟ କଣ ହବ? ୟୁନିଟ ଡିଜିଟ ହବ 5। କାରଣ 5 ର ଇନଫାଇନାଇଟ ପାୱାର ଦେଲେ ବି ୟୁନିଟ ଡିଜିଟ ଆସିବ 5। କହିବାର ଅର୍ଥ ବୁଝିଗଲା? ବାସ୍, ସେମିତି 6, ସେମିତି 1, ସେମିତି 0। ଏବେ ଯିବା 4 ଆଉ 9। ଏବେ ଦେଖିଲ, 4 ଟୁ the power 1 କେତେ ହବ? 4, ମାନେ 4 to the power 1 4। 4 to the power 2 କେତେ ହବ? 16, 4 ଚଉ 16 ମାନେ 6। 4 ଟୁ the power 3 କେତେ ହବ? 4 ଟୁ the power 4 4, ମାନେ 64। 4 ଟୁ the power 5 କେତେ ହବ? 6। 4 ଟୁ the power 6 କେତେ ହବ? 4। 4 ଟୁ the power 7 କେତେ ହବ? 6। ଏଥିରୁ କଣ ବୁଝୁଛ? ଇଭିନ୍ ପାୱାର ଯେତେ, ଇଭିନ୍ ପାୱାର ଯେତେ, ସେ ହବ 6। ତା ମାନେ 4 ର ଇଭିନ୍ ପାୱାର କଣ ହବ? ଇଭିନ୍ ପାୱାର ହବ 6।
4 ର ଅଡ୍ ପାୱାର କଣ ହବ? ଅଡ୍ ପାୱାର ହବ 4। ବୁଝିପାରିଲ? ଇଭିନ୍ ଅଡ୍ ଜାଣିପାରୁଛ ତ? ଯୋଉ ନମ୍ବରଟା ଦୁଇରେ ଡିଭିଜିବଲ ସେଟାକୁ ଇଭିନ୍ କୁହାଯାଏ, ଯୋଉଟା ଦୁଇରେ ନୁହଁ ସେଟାକୁ ଅଡ୍ କୁହାଯାଏ। ଏତେ ତ କ୍ଲିୟର ସମସ୍ତେ ଅଛ? ଏବେ କରିବା ଗୋଟେ ଏକ୍ସାମ୍ପଲ ନେବି, କହିବି find the unit digit of 908474 to the power 1057987। ଏବେ କୁହ, ଏଇ ନମ୍ବରଟା ଇଭିନ୍ ନା odd? Odd number. Odd power ହେଲେ କେତେ ଆସିବ? 4 ଆସିବ। କାହିଁକି ନା ସାର୍ 1 3 7 ସବୁ ଆସୁଛି କଣ? 1 3, ଆରେ 4 କୁଆଡେ ଗଲା? ଏଟା 4, ଏଟା 5, ଏଟା 6, ହଁ ନା ନାଇଁ? ଯାହା ବି ଭୁଲ ଲେଖି ଦେଇଥିଲି, ହଁ ନା ନାଇଁ? ତାହେଲେ 1 3 5 ଏସବୁ କଣ ଆସୁଛି? 4 ଆସୁଛି। ତ ଅବଭିୟସଲି ୟାର ଭ୍ୟାଲୁଟା 4 ଆସିବ। ଯଦି ଏଟା 8 ହେଇଥାନ୍ତା ତାହେଲେ 6 ଆସିଥାନ୍ତା। ଏତିକିରେ କାହାର ଡାଉଟ ଅଛି? ୟୁନିଟ ଡିଜିଟ ମାନେ ଲାଷ୍ଟ ଅଙ୍କଟା କେତେ ଆସିବ ସେ ପଚାରୁଛି। ଯଦି 4, 4 ମାନେ ୟୁନିଟ ଡିଜିଟ ଦେଖିବ, 4 ପାୱାର ଇଭିନ୍ ରହିଲା, 4 ପାୱାର ଇଭିନ୍ ହେଲେ କଣ ଆସିବ? 6 ଆସିବ। 4 ପାୱାର ଅଡ୍ ରହିଲେ କଣ ଆସିବ? 4 ଆସିବ। ଏତିକି ବୁଝି ପାରିଲ? ଇଭିନ୍ ନମ୍ବର ଯାହା ବି ରହୁ, ଯେତେ ବଡ ନମ୍ବର ରହୁ, ସେ ଆସିବ 6 and then 4। Clear? ଏଟା ଲିଭେଇ ଦବା। ଏବେ ଯିବା 9। 9 କରିବା। 9 ଟୁ the power 1 କେତେ? 9। 9 ର ସ୍କୋୟାର କେତେ? 81, ମାନେ 1। 9 ଟୁ the power 3 କେତେ ହବ? 729, 9। 9 ଟୁ the power 4 କେତେ ହବ ସାର୍? 1। ତା ମାନେ ଇଏ ଇଭିନ୍ ପାୱାର ହେଲେ କଣ? 9 ର ଇଭିନ୍ କିଏ ହବ? 9 ର ଯଦି ଇଭିନ୍ କରିବି ହବ 1, 9 ର ଯଦି ଅଡ୍ କରିବି ତାହେଲେ ହବ 9। ବୁଝିପାରିଲ ସମସ୍ତେ? 9 ର ଏକ୍ସାମ୍ପଲ ନବା, 9 to the power 8 7059, ये ଇଭିନ୍ ଅଡ୍? Odd. 9 to the power ଦେଖ, ଇଏ 9 ଟା ଅଛି ଲାଷ୍ଟ ଡିଜିଟ, ଦୁଇରେ ଡିଭିଜିବଲ ନୁହଁ, ତା ମାନେ ଅଡ୍। ଅଡ୍ ମାନେ କଣ ହବ? 9 ଟୁ the power ଯୋଉ ଅଡ୍ କହିଥିଲି କଣ ହବ ନା 9 ଟୁ the power odd ହେବ 9। ତାହେଲେ ୟାର ୟୁନିଟ ଡିଜିଟ ହବ 9। ବୁଝିପାରିଲ? ଏବେ ସବୁ କ୍ୱେଶ୍ଚିନ୍ କୁ ମିଶେଇ ମୁଶାକି କ୍ୱେଶ୍ଚିନ୍ କରାହବ, ତାପରେ ଫାକ୍ଟର କୁ ପଢିବା। ୟୁନିଟ ଡିଜିଟ କାଲି ପଢଉଥିଲି, ଏଇ କ୍ୱେଶ୍ଚିନ୍ ଟା ଟିକେ କରିଦେଲା ଆନ୍ସର ସାଙ୍ଗେ ସାଙ୍ଗେ। ନୂଆ ପିଲା କିଏ? ନିକିତା ଜଣେ ଅଛନ୍ତି ନୂଆ, ଆଉ କିଏ ନୂଆ ଅଛନ୍ତି କି ଜାଣିନି, ଟିକେ ଆନ୍ସର ଦବ। ସତ୍ୟଜିତ ଆନ୍ସର ଆସିଗଲା, ରାଜେଶ ଆନ୍ସର ଆସିଗଲା, ଅନ୍ୟମାନଙ୍କର ଆନ୍ସର ଦରକାର। Find the unit digit of 584 into 389 into Divyanjali, okay, 6, Deepak 6, Sagarika 6। ଆଚ୍ଛା, ସମସ୍ତେ ଆନ୍ସର ଦେଲ 6। ଆଉ କିଛି ଆସିବ? ଦେଖ କଣ କରିବ ନା, ଏଠି ୟୁନିଟ ଡିଜିଟ କୁ କେବଳ ମଲ୍ଟିପ୍ଲାଏ କରିବ। କଣ ମଲ୍ଟିପ୍ଲାଏ କରିବ? ୟୁନିଟ ଡିଜିଟ କୁ ମଲ୍ଟିପ୍ଲାଏ କରିବ। କଣ ୟୁନିଟ ଡିଜିଟ? ୟାର ୟୁନିଟ ଡିଜିଟ 4, ୟାର ୟୁନିଟ ଡିଜିଟ 9, ୟାର ୟୁନିଟ ଡିଜିଟ 6, ୟାର ୟୁନିଟ ଡିଜିଟ 6। ଦେଖ ପିଲାମାନେ, 6 କୁ 6 ମଲ୍ଟିପ୍ଲାଏ କରିବାର ଆବଶ୍ୟକ ନାହିଁ ଏଠି, କାରଣ ମୁଁ କହିଥିଲି 6 ଯେତେ ଥର ମଲ୍ଟିପ୍ଲାଏ କଲେ ସେଇ 6 ହବ। ତାହେଲେ ଏବେ କେତେ? 9 ଚଉ କେତେ ହେଲା? 4 ଗୁଣନ 9 ଗୁଣନ 6 ଗୁଣନ 6। 4966 କୁ ମଲ୍ଟିପ୍ଲାଏ କରି 9 ଚଉ 36, 6 636, 6 636, 6। ତାହେଲେ ୟୁନିଟ ଡିଜିଟ ହବ 6। Any doubt? 6 କୁ ଯେତେ ଥର ମଲ୍ଟିପ୍ଲାଏ କଲେ ସେଇ 6 ହିଁ ହବ ୟୁନିଟ ଡିଜିଟ। ଏକକ ଘର ଅଙ୍କ କହିଛି। ଆରେ ବୁଝି ହେଲା ନା ବୁଝି ହେଲାନି? କଣ କେମିତି କରିବ ଦେଖ, 4 9 ଚଉ 36, 6, 636, 6, 636, 6। ତ ଆନ୍ସର ହବ 6। ଆନ୍ସର ହେଲା ଡି। ଏ ତ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ବୁଝିପାରିଲ ସମସ୍ତେ? ସ୍ପିଡ ହେଲେ କହିବ, ମତେ ଲାଗୁନି ସ୍ପିଡ, କାରଣ ଆକ୍ୱାଣ୍ଟେଡ ହେଇସାରିଲେଣି। ଯିଏ ନୂଆ ଆସିଥିବେ ତାକୁ ଟିକେ ସ୍ପିଡ ଲାଗୁଥାଇ ପାରେ, ହଁ ନା ନାଇଁ? ଅନ୍ୟମାନେ ଆକ୍ୱାଣ୍ଟେଡ ହେଇଗଲେଣି, ତମେ ବି ଆକ୍ୱାଣ୍ଟେଡ ହେଇଗଲେ ସେମିତି ହବ। ଏତେ ସ୍ଲୋ ହେଲେ ବୋର ହେଇଯିବ ଅନ୍ୟମାନେ, ଠିକ ନା? ଠିକ ନା ନାଇଁ? ଯଦି କହିବ ସ୍ଲୋ କରିଦେବି, ନୋ ପ୍ରୋବ୍ଲେମ। ମତେ ସ୍ଲୋ ହେଲେ ତ ଭଲ, ମତେ ଏନର୍ଜି ନଷ୍ଟ ହବନି ମୋର। ଏବେ କର क्वेश्चन, अच्छा वाला क्वेश्चन हो गया। ଏ କ୍ୱେଶ୍ଚନ ଟା କର, find the unit digit of 3625 to the power 333 into 4268 to the power. Okay, ରାଜେଶର answer 0, ଅନ୍ୟମାନଙ୍କର ଆନ୍ସର ଚାଲାକି ଯିଏ ସିଏ ହବ କରିଦବ। ଆଚ୍ଛା ପିଲାମାନେ, ମତେ ଗୋଟେ କ୍ୱେଶ୍ଚିନ୍ କୁହ, 5କୁ ମୁଁ ଯେତେ ଥର ମଲ୍ଟିପ୍ଲାଏ କଲେ ସିଏ ତ 5 ହିଁ ହବ। 8କୁ ମୁଁ ଯେତେ ପାୱାର କଲେ ସେ ଗୋଟେ ଇଭିନ୍ ନମ୍ବର ହବ। ମୁଁ 8ର ପାୱାର ଏଠି ୟୁନିଟ ଡିଜିଟ ବାହାର କରିବାର ଆବଶ୍ୟକ ନାହିଁ। କାହିଁକି ଆବଶ୍ୟକ ନାହିଁ? କାହିଁକି ନା ସାର୍, 8ର ପାୱାର କେବେ ଅଡ୍ ଆସିବ କି? 8ର ପାୱାର କେବେ ଅଡ୍ ଆସିବ? ଆଣ୍ଡ ଇଭିନ୍ ନମ୍ବରକୁ ଯଦି 5 ଦ୍ୱାରା ମଲ୍ଟିପ୍ଲାଏ କରିବି, ସେ ତ 0 ହିଁ ହବ ନା। କେବେ ବି ୟାର ୟୁନିଟ ଡିଜିଟ ବାହାର କରିବା ପାଇଁ ଚେଷ୍ଟା କରିବନି ଏଇଭଳିଆ କ୍ୱେଶ୍ଚିନ୍ ରେ। କାହିଁକି ନା 8ର ପାୱାର ତମେ ଇନଫାଇନାଇଟ କର, ଇଭିନ୍ ନମ୍ବର ହିଁ ଆସିବ। ଆଣ୍ଡ ଇଭିନ୍ ନମ୍ବରରେ ଯଦି ଆମେ 5 ମଲ୍ଟିପ୍ଲାଏ କରୁଛେ, ସେ ଗୋଟେ 0 ଆସିବାଟା ହିଁ ଆସିବ। ଆରେ ହଁ ନା ନାଇଁ? ଇଭିନ୍ ନମ୍ବରରେ ଯଦି ଆମେ 5 କୁ ମଲ୍ଟିପ୍ଲାଏ କରିବା, ଇଭିନ୍ ନମ୍ବର ମାନେ କଣ? ଇଭିନ୍ ନମ୍ବର ମାନେ କୋଉଟା ଓଡିଆରେ କୁହନ୍ତି? ଯୁଗ୍ମ ସଂଖ୍ୟା। ଓକେ, ଯୁଗ୍ମ ସଂଖ୍ୟା ଦ୍ୱାରା ଯଦି 5 ଆମେ ଗୁଣନ କରିବା, ସେ ଗୋଟେ 0 ଆସିବ। ଯେତେ ଦେଖୁନ, 8 ଗୁଣନ 5 40 ହେଲା, 24 ଗୁଣନ 5 କେତେ? 60। ହଁ, 120। ବୁଝିହେଲା? ତେଣୁ ଏବେ ଦେଖ, ୟୁନିଟ ଡିଜିଟ ଯଦି ତମେ ବାହାର କରିବ ବି, ୟାର ୟୁନିଟ ଡିଜିଟ କେତେ ଯଦି ଚେଷ୍ଟା କରୁଛ ବାହାର କରିବା ପାଇଁ, ବୋକା ହବନି। ଏକ୍ଜାମ ରେ ତୁମକୁ ଏତେ ଟାଇମ ଏ ଟାଇମ ନବା କଥା ନୁହଁ। ୟାର ୟୁନିଟ ଡିଜିଟ ହବ 5। କାହିଁକି ନା ସାର୍, ୟାର 5 ର ଇନଫାଇନାଇଟ ପାୱାର ଦିଅ, କିଛି ଚେଞ୍ଜ ହବ ନାହିଁ। ଏବେ ଦେଖିଲି 8। ଏବେ ଯଦି 8 କରିବି, 45। 8 ଟା ସାଇକ୍ଲିକ ଅଫ 4 ଥିଲା। ଯଦି 4 ଥିଲା, ତାମାନେ 45 ଯଦି ଡିଭିଜିବଲ ହବ କି ନାଇଁ? 44 ହବ। ଆଉ ରହିବ କିଏ? 8 ଟୁ the power 1 ରହିବ। ତାହେଲେ 5 ଇଣ୍ଟୁ କେତେ ହବ? 8 is equal to 40। Unit digit କେତେ? 0। ବଟ୍ ଏଟା ଏତେ କାଲକୁଲେସନ ର ଆବଶ୍ୟକ ନାହିଁ। ତମକୁ ପଚାରିନି ତାର ୟାର ୟୁନିଟ ଡିଜିଟ। 8 ର ଯାହା ବି ମଲ୍ଟିପ୍ଲାଏ କଲେ ରେଜଲ୍ଟ ଆସିବ ଇଭିନ୍ ନମ୍ବର। ଇଭିନ୍ ନମ୍ବର କୁ, ଯେକୌଣସି ଇଭିନ୍ ନମ୍ବର କୁ ଯଦି ମୁଁ 5 ଦ୍ୱାରା ଆମେ ମଲ୍ଟିପ୍ଲାଏ କରୁଛେ, ତାହେଲେ ରେଜଲ୍ଟ ଆସିବ ୟୁନିଟ ଡିଜିଟ 0 ଅଲୱେଜ। ତ ଆଶା କରୁଛି ଏ କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ସମସ୍ତେ କରିଦେଇଥିବେ, ହଁ ନା ନାଇଁ? ଓକେ, ଆରେ ସମସ୍ତେ ବୁଝିପାରିଲ? ବୁଝିହେଲା ସମସ୍ତେ? ସମସ୍ତଙ୍କୁ ବୁଝା ପଡିଲା? ସମସ୍ତଙ୍କୁ ବୁଝା ପଡିଲା ନା ନାହିଁ? ଆରେ ଚଲୋ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହଁ, ଏବେ କହିଲ, 5 ରହିବ, 4 କୁ ଯେକୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ସେ କଣ ହବ? 4 ର ପାୱାର ଯାହା ବି ହେଲେ କଣ ହବ? 0। ଯୋଉଠି 0 ଆସୁଛି, ତାକୁ ମଲ୍ଟିପ୍ଲାଏ 1 ଚିନ୍ତା କରିବା। ଲଜିକ ଦରକାର। କଣ କରିବେ ପିଲା? ସାର୍, ୟାର ୟୁନିଟ ଡିଜିଟ ବାହାର କରିବେ, ୟାର ୟୁନିଟ ଡିଜିଟ ବାହାର କରିବେ, ୟାର ୟୁନିଟ ଡିଜିଟ ବାହାର କରିବେ, ମଲ୍ଟିପ୍ଲାଏ କରିବେ। ୟାକୁ କୁହନ୍ତି ଦୂରଦୃଷ୍ଟି ଅଭାବ। ହେଲା, ୟାକୁ କୁହନ୍ତି ଦୂରଦୃଷ୍ଟି ଅଭାବ। କାହିଁକି କହିଲି ବୁଝିବାକୁ ଚେଷ୍ଟା କର। ଦୂରଦୃଷ୍ଟି ମାନେ 5 ଅଛି ମାନେ ମୋ ଦିମାଗ ଖାଲି ଖୋଜିବ କୋଉଠି ଇଭିନ୍ ନମ୍ବର ଆସିବ କି। 5 ଯେତେବେଳେ ଅଛି ନା, ଏଠି 5 ତ ଚେଞ୍ଜ ହବାର ନାହିଁ, ଇଭିନ୍ ନମ୍ବର ଆସିବ ନାହିଁ ସାର୍, ଇଏ ଆସିବନି। ବଟ୍ ଏବେ ଇଏ ତ ଆସିବ। 4ର ଯେତେ ପାୱାର କର, ସେ କଣ ଅଡ୍ ନମ୍ବର ଆସିବ? ତାହେଲେ ଇଭିନ୍ ନମ୍ବରରେ 5 କୁ ମଲ୍ଟିପ୍ଲାଏ କଲେ କଣ ହବ? ବୁଝିପାରିଲ ସମସ୍ତେ? ଏକୁ ଦେଖୁ ଦେଖୁ, ଅପସନ ଦେଖୁ ଦେଖୁ, ଯେମିତି ଜିକେ ମାରାଯାଏ ଜିକେ, ସେମିତି ଜିକେ ଭଳିଆ ଆନ୍ସର କରିବ। ଆନ୍ସର ଦେଖିଲ କ୍ୱେଶ୍ଚିନ୍ 5 4, ଆନ୍ସର 0। ବୁଝିହେଲା? ଇଏ ହେଲା ଲଜିକ। ନହେଲେ ୟାକୁ ଯଦି ବାହାର କରିବାକୁ ଚାହୁଁଛ, କାରଣ ଶିଖ, ମୁଁ କହୁନି ଏଇଟା ଆନ୍ସର କରିବା ପାଇଁ। ଏବେ କହିବ ସାର୍, ୟାର ୟୁନିଟ ଡିଜିଟ କେତେ? କାହାର? ୟାର ୟୁନିଟ ଡିଜିଟ କେତେ? କାହାର? ୟାର ୟୁନିଟ ଡିଜିଟ କେତେ? 4 ଟୁ the power 1793 ଗୁଣନ 5 ଟୁ the power 317 ଗୁଣନ 1 to the power 941। Unit digit କହୁଛି। ଆଚ୍ଛା, 4 ଟୁ the power 9, 4 ଟା ଇଭିନ୍ ପାୱାର ଥିଲେ କଣ ହଉଥିଲା? ଅଡ୍ ପାୱାର ଥିଲେ କଣ ହଉଥିଲା? ସାର୍, ଅଡ୍ ପାୱାର ଥିଲେ 1 4 ହଉଥିଲା, ଇଭିନ୍ ପାୱାର ଥିଲେ 6 ହଉଥିଲା। 4 ର ଅଡ୍ ପାୱାର ଥିଲେ କଣ ହଉଥିଲା ନା 4 ହଉଥିଲା, ଇଭିନ୍ ପାୱାର ଥିଲେ 6 ହଉଥିଲା। ତାହେଲେ ଇଏ କଣ ଅଛି? ଅଡ୍ ନା ଇଭିନ୍? ଅଡ୍ ଅଛି। ଅଡ୍ ମାନେ 4। 5 ତ ଚେଞ୍ଜ ହବାର ନାହିଁ, 5 ହବାର ଚେଞ୍ଜ ନାହିଁ, କାରଣ 5 ହିଁ 5 ରହିବ। ତାପରେ ଇଏ ତ 1 ର ପାୱାର ଇନଫାଇନାଇଟ ହେଲେ ବି 1। ତାହେଲେ କେତେ ହେଲା? 5 20। ୟୁନିଟ ଡିଜିଟ କେତେ ହେଲା? 0, ବିଗ 0। ଡନ୍। ବୁଝିହେଲା ନା ଡାଉଟ ଅଛି? ଆଶା କରୁଛି ଇଜି ହେଇଯାଇଥିବ, ବୁଝି ହେଇଯାଇଥିବ, କାରଣ ଫାଷ୍ଟ ଫାଷ୍ଟ ଯିଏ ପଢିଥିବ ଆଉ ଟିକେ ବୁଝି ହେଇଯିବ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍, अच्छा वाला क्वेश्चन, बहुत अच्छा वाला क्वेश्चन करो। ଏ ଭଳିଆ କ୍ୱେଶ୍ଚିନ୍ ଆସେ। 7 to the power 95, 7 to the power 95, ବହୁତ important question. 7 to the power 95। ଆଜି ଫ୍ୟାକ୍ଟର ପଢେଇବି, ଫ୍ୟାକ୍ଟର ଏଟା ସଲେ ବୁଝିହେଲା? ବାରମ୍ବାର କ୍ୱେଶ୍ଚିନ୍ ଆସେ। ତାପରେ ରିମାଇଣ୍ଡର ଥିଓରମ ବହୁତ ଇମ୍ପୋର୍ଟାଣ୍ଟ। रुको, ଆନ୍ସର କଣ କହିଛି? 7 to the power 95 minus 3 to the power 58। अच्छा, 7 to the power 95, 7 is a cyclic of 4, yes or no? ଯଦି 4 ହବ, 95 ଡିଭାଇଡ କରିବି, ତାହେଲେ କେତେ ହବ? 3 ରହିବ, because 92 is divisible by 4. 92 is divisible by 4। ଇଏ 95 ଅଛି, 4 ଦ୍ୱାରା ଡିଭିଜିବଲ କେବଳ 92 ଯାକେ ଯାଉଛି, ଆଉ 3 ବଳିବ ନା ନାଇଁ? 3 ବଳିବ। ତାହେଲେ ଏଟା ହେଲା କେତେ? 7 to the power 3, 3 ବଳିଲା, minus 58 is divisible by 4 नहीं, 56 is divisible by 4. That's why the answer is 3 to the power 2। କେତେ? 3 to the power 2। ଆଚ୍ଛା, 7 to the power 3 ର ଭ୍ୟାଲୁ କେତେ? 343। 3 3 minus 3 to the power 2 ର ଭ୍ୟାଲୁ କେତେ? 9। ଏବେ କରିବ ସାର୍, 3 ରୁ 9 କେମିତି ମାଇନସ ହବ? ୟୁନିଟ ଡିଜିଟ ମାନେ କଣ? ଏକ୍ସାମ୍ପଲ ଦଉଛି, 7403 ବା ସରି, 7423 ଏଇଟା ଅଛି, ହେଲା? 72 7403। ୟାର 9 ଅଛି ମନେକର, 9 ଅଛି ମନେକର, 5409, ଏଇଟା ମାଇନସ ହବାର ଅଛି। ୟୁନିଟ ଡିଜିଟ କେତେ ହବ? ଆରେ ଏଠୁ କ୍ୟାରି କରିବ ନା ନାଇଁ? 1 କେତେ ହେଲା? 13। 13 ରୁ 9 ଗଲେ କେତେ? 4। That's why the answer is 4। 3 ରୁ 9 ଯିବନି, ସେଠୁ କ୍ୟାରି କରିବ, 13 ହବ, 13। 13 minus 9 is 4। ବୁଝିପାରିଲ? କିଏ ଆନ୍ସର ଦେଲା 4? Satyajit, okay. Deepak, okay, good. All are correct answer. ବୁଝିପାରିଲ ସମସ୍ତେ? ଆରେ ଡାଉଟ ଅଛି? ନୂଆ ପିଲା କିଏ? ନୂଆ ପିଲା କିଏ ଦେଖାଯାଉନାହାନ୍ତି। ହଁ, ନିକିତା ଅଛି ଫାଷ୍ଟ। ନୂଆ ପିଲା ନିକିତା, ବୁଝିପାରିଲ?
ଆଜ୍ଞା ସାର୍, ବୁଝିପାରିଲି।
ବୁଝିପାରିଲ ତ? ଗୁଡ, ଧନ୍ୟବାଦ।
ଆଜ୍ଞା।
ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆରାମସେ ବୁଝିଯିବ, ଆସ୍ତେ ଆସ୍ତେ ଟିକେ ଆକ୍ୱେଣ୍ଟେଡ ହବାକୁ ପଡିବ, କାରଣ ବହୁତ କ୍ଲାସ ଯାଇଛି ତ ସେଥିପାଇଁ। ନେକ୍ସଟ କ୍ଲାସ ଏ କ୍ୱେଶ୍ଚିନ୍ ଟା ଟିକେ କରିଦେଲ। ଏବେ ଦେଖ, ଦିଟାକ 4 ଅଛି, ଗୋଟେ 6, ଗୋଟେ 4 ହବ, 0 ହବ। ଏଥିରେ ଭାବିବାର କଣ ଅଛି? ଗୋଟେ 6 ହବ, ଗୋଟେ 4 ହବ। କାହିଁକି ନା ଯେତେବେଳେ ତମେ ଏକ୍ସାମ ରେ ଦେଖିବ କ୍ୱେଶ୍ଚିନ୍ ନା, ଏଠି 4 ର ପାୱାର ଅଛି, ଏଠି ବି 4 ର ପାୱାର ଅଛି, ଏଠି 4 ର ପାୱାର ଅଛି, ଅଡ ନମ୍ବର, ଏଠି 4 ର ପାୱାର ଇଭିନ ନମ୍ବର। ଏବେ ଆଉ ଭାବିବନି ଅଡ ଇଭିନ କେତେ ହଉଛି। ଗୋଟେ 6, ଗୋଟେ 4 ହବ, 0, 10 ହବ ନା? ଗୋଟେ 6, ଗୋଟେ 4 ହବ। ଓକେ, ଗୁଡ। ଇଏ କେତେ ଆନ୍ସର ଆସିବ? 0। କାହିଁକି ନା 4 ର ଇଭିନ ପାୱାର ଅଛି କେତେ? 6। ତା ମାନେ ୟାର ଭ୍ୟାଲୁ ଆସିବ କେତେ? ୟାର ଭ୍ୟାଲୁ ଆସିବ 6, ୟାର ଭ୍ୟାଲୁ ଆସିବ 6 ପ୍ଲସ୍ ୟାର ଭ୍ୟାଲୁ ଆସିବ 4, 4 ପ୍ଲସ୍ 6 10। ତ unit digit must be 0। Done. ତ ଆନ୍ସର is ଏ। ସମସ୍ତ ଆନ୍ସର ଦେଇ ସାରିଲେଣି, ଧନ୍ୟବାଦ। ନେକ୍ସଟ କ୍ଲାସ କୁ ଯିବା, ସରି, ନେକ୍ସଟ କ୍ୱେଶ୍ଚନ କୁ ଯିବା। वो भी अच्छा वाला क्वेश्चन, ବହୁତ ଇଜିରେ କରିବା। ଆନ୍ସର କର, କର, ଜଲ୍ଦି କର, ଆନ୍ସର କୁହ। ମୁଁ କରିବି ନା କରିବ? ଏବେ ଦେଖ ପିଲାମାନେ, ପ୍ରଥମେ କୋଉଟା କୋଉଟା ଆଭଏଡ କରିବ ଦେଖ। ଇଏ ତ 1 ହବ, ଇଏ ବି 1 ହବ, ଇଏ କେତେ ହବ? 6 ର 6 ହବ। ବୁଝିପାରିଲ ନା ନାଇଁ?
ଇଏ ପ୍ଲସ୍, ଇଏ ମାଇନସ୍। 5 ତ 5 ହବ, 6 ର ତ 6 ହବ, ଆଉ ତ 9 ଅଛି। ଆଉ କଣ ବୁଝିପାରିଲ? 5 1 6, ଗୋଟେ 6, 0 ହେଇଯାଉଛି। ଆରେ ହଁ ନା ନାଇଁ? 5 1 6, ଗୋଟେ 6, 0 ହେଇଗଲା। ଆଉ ରହିଲା କିଏ? 10 ମାଇନସ୍ 6, 4 ରହିଲା। ହଁ ନା ନାଇଁ? 10 ମାଇନସ୍ 6, କାହିଁକି ନା 9 1 କେତେ ହେଲା? 10 minus 6 is equal to 4. All clear? କିଛି ନାହିଁ, ଆଡ୍ କରିବାର ଅଛି ବାସ୍। ସିମ୍ପଲ କ୍ୱେଶ୍ଚିନ୍ ଥା ନାଇଁ, ବହୁତ ଇଜି ଥା କ୍ୱେଶ୍ଚିନ୍, କିଛି ବି ରକେଟ ସାଇନ୍ସ ଲଗେଇନି। ସମସ୍ତେ ବୁଝିପାରିଲ? ଡନ୍। ନେକ୍ସଟ କୁ ଯିବା। ନେକ୍ସଟ ଇଏ କରିବାର ନାହିଁ। 8 3 24, 4 7 3 7 28, 8 8 48, 8। ଠିକ ଅଛି, ଡାଇରେକ୍ଟ କରିପାରିବ। କାହିଁକି ନା ଦେଖ, 3 8 3 24, 4, ସରି, ବୁଝିବାକୁ ଚେଷ୍ଟା କର ଟିକେ କେମିତି କରିବ। ନୂଆ ପିଲା କହିବେ, ସାର୍ କେମିତି କଣ ଗୋଟେ କରିଦଉଛନ୍ତି ଜାଣି ହଉନି। 3 କୁ 8 ରେ ମଲ୍ଟିପ୍ଲାଏ କରିବ, 8 3 କେତେ ହେଲା? 24। ତାହେଲେ ୟୁନିଟ ଡିଜିଟ ହେଲା 4। 4 କୁ 3 7 ରେ ମଲ୍ଟିପ୍ଲାଏ କରିବ, 7 ଚଉ 28, 8, 8 କୁ ପୁଣି 6 ରେ ମଲ୍ଟିପ୍ଲାଏ କରିବ, 848। That's why the answer is 8 ହବ। ୟୁନିଟ ଡିଜିଟ ମଲ୍ଟିପ୍ଲାଏ କରି କରି ଚାଲିବ। ବୁଝିପାରିଲ ସମସ୍ତେ? ଆଶା କରୁଛି ବୁଝି ହେଇଯାଇଥିବ ସମସ୍ତଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, 7ର 53 ଅଛି, 52, 7 to the power 1, 7 plus 1 7, answer 7। Fraction of second answer ବାହାରିବା ଦରକାର, କାହିଁକି ନା Yes, Satyajit answer 7, good. Nikita, Rajesh, Deepak, Nikita 7, good. Suprabha, Suprabha ବହୁତ ଦିନ ହେଲା କୁଆଡେ ଯାଇଥିଲ? ସ୍ୱାଗତିକା 7, ଗୁଡ। ଚଲୋ ନେକ୍ସଟ କ୍ୱେଶ୍ଚିନ୍ କରିବା। ଇଏର କ୍ୱେଶ୍ଚିନ୍ ମହତ୍ଵ କିଛି ନାହିଁ, ବହୁତ ଇଜି। ଏବେ ପଢେଇବା ଏକ କ୍ୱେଶ୍ଚିନ୍, ଫାଇଣ୍ଡ ଦ ୟୁନିଟ ଡିଜିଟ କରିପାରିବ ଏଇଟା? ବର୍ତ୍ତମାନ ମୁଁ ସବୁ ପଢେଇ ସାରିଛି। କୁହ, କାହାର କିଛି ଡାଉଟ ଅଛି କି? ଟାଇମ ୱେଷ୍ଟ କରିବାର ମତଲବ କିଛି ନାହିଁ, ହଁ ନା ନାହିଁ? ଟାଇମ ୱେଷ୍ଟ କରିବାର ମତଲବ କିଛି ନାହିଁ। ମୁଁ ଭାବୁଛି ସବୁ କ୍ୱେଶ୍ଚିନ୍ କରିପାରିବ। ଏଇଟା କରିଦେଲ ଟିକେ। ହଁ, 70, 68 is divisible 2, 2 2 2 ବା 2 ହେଲା 4। ମୂର୍ଖ ଗୁଡା ତମେ ସବୁ, ଆକ୍ଚୁଆଲି ମୂର୍ଖ ଗୁଡା। ଏବେ କୁହ, ଯାହା ବି ପାୱାର ଅଛି, ଯାହା ବି ପାୱାର ଅଛି, 5 ତ କେବେ ହବନି, ହବ କି? 5 ହବନି। ଏ ଯୋଉଟା ଲେଖା ହେଇଛି 2 ଗୋଟେ 4 ଗୋଟେ, ତାର ତ ଇଭିନ୍ ଆସିବ, ଇଭିନ୍ ଆସିବ। ଟିକେ ଦିମାଗ ଲଗାଅ। ଏକ୍ସାମିନର ନା, ଏକ୍ସାମ ରେ ତୁମେ କଣ କରିବ ନା, ଏଇଭଳିଆ କ୍ୱେଶ୍ଚିନ୍ କୁ ଟାଇମ ୱେଷ୍ଟ କରିବ। ବଟ୍ ସବୁବେଳେ ମୋର ଚିନ୍ତାଧାରା ଥାଏ, ସବୁଠୁ ସ୍ମାର୍ଟ କି, ସ୍ମାର୍ଟ ୱାର୍କ କଣ? ଆମର ଅପସନ ଦେଇଛି 1 3 4 5। ଗୋଟେ every number, every even number, ଯେକୌଣସି ନମ୍ବରକୁ ମଲ୍ଟିପ୍ଲାଏ କଲେ ସେ ଇଭିନ୍ ଆସିବ ନା ଅଡ୍ ଆସିବ? ଗୋଟେ ଇଭିନ୍ ନମ୍ବରରେ ଯେକୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କର, ସେ ସବୁବେଳେ କଣ ଆସିବ? ଇଭିନ୍ ଆସିବ। ତ 2 ର ପାୱାର କଣ ଇଭିନ୍ ଅଡ୍ ଆସିବ? 4 ର ପାୱାର ଅଡ୍ ଆସିବ? ଯଦି ଅଡ୍ ଆସିବନି, ସେ ରେଜଲ୍ଟ କୁଆଡେ ଇଭିନ୍ ଆସିବ ୟାର? ସରି, ଅଡ୍ କୁଆଡେ ଆସିବ? ଅଡ୍ ତ ତିନିଟା ଅଛି, ଗୋଟେ ଇଭିନ୍ ଅଛି 4। That's why the answer is 4। ଆରେ ବୁଝିହେଲା ନା କାଲକୁଲେସନ କଲ? ବାସ୍, ଏକ୍ସାମ ରେ ଏଇଭଳିଆ କାଲକୁଲେସନ କରିବାକୁ ପଡିବ। ଏକ୍ସାମ ରେ ତ ପକଉନି, ଆଉ ପଡିବ ଏବେ ଯିବ କୁଆଡେ? ରିମାଇଣ୍ଡର ଥିଓରମ ଯିବ କୁଆଡେ? ବୁଝିହେଲା? ପଢୁଛି ପଢୁଛି, ବୁଝିପାରିଲ ଏଇଟା? ଆରେ ସମସ୍ତେ ବୁଝିହେଲା ତ? ଚଲୋ, ଇଏ ତ କାଲକୁଲେସନ ଆବଶ୍ୟକ ନାହିଁ। ହଁ, up to 9 to the power 100। ଦେଖ, 4 ଦେଇଛି, 4 to the power 1, 9 to the power 2, 4 to the power 3, 9 to the power 4, 4 to the power 5, 9 to the power 6, up to 4 to the power 99 and 4 to the power 9 to the power 100। ଏବେ କୁହ ପିଲାମାନେ, 9 to the power କଣ ଅଛି ସବୁ? ସାର୍, 9 ରେ ସବୁ ଇଭିନ୍ ଅଛି। 9 ର ଇଭିନ୍ ମାନେ 1, 50ଟା 1 ରହିବ। ଓକେ, 50ଟା 1 କୁ ଆଡ କଲେ ସେଇ 1 ହିଁ ରହିବ ନା 50 ହବ? ବୋଲ, 0 ହବ ନା ନାହିଁ? ଆଡ ହବ ବା, 0 ଆସିବ ତ। ଆଚ୍ଛା, 4 to the power 1 ର ଭ୍ୟାଲୁ କେତେ? 4। 3 ର ଭ୍ୟାଲୁ 4, ହଁ ନା ନାହିଁ? 4 ର ଭ୍ୟାଲୁ 4 to the power 5 ର ଭ୍ୟାଲୁ 4। କାରଣ ଇଭିନ୍ ପାୱାର ଯେତେ, ସରି, ଅଡ୍ ପାୱାର ଯେତେ ସବୁ 4। ତାହେଲେ ଏଥିରେ ଇଭିନ୍ ହିଁ ନାହିଁ, 4 ର ପାୱାର ସବୁ ଅଡ୍ ଅଛି, ତାହେଲେ ସବୁ 4 ଆସିବ। 4 କେତେଟା ଆସିବ? 50ଟା, ହଁ ନା ନାହିଁ? ଏବେ ମୁଁ କରିବି ସାର୍ ଏଇ ଦିଟାକୁ ଦେଖ, ଚାଲାକି ଆନ୍ସର ତ ଆସିଗଲାଣି। ଏବେ ଏଇ ଚାଲାକି କରିବ ସାର୍, ଏଇ ଦିଟାକୁ ଆଡ କଲେ ହବ 5। ଏଇ ଦିଟାକୁ ଆଡ କଲେ କେତେ ହବ? କାରଣ 4 to the power 1 4, 4 to the power 2 ହେଲା 1, 5 ହବ ନା ନାହିଁ? ଆରେ 4, 4 to the power, sorry, 4 to the power 1, 9 to the power 2 1, 4 1 5 ନୁହଁ? ଆରେ ବୁଝିହେଲା? 5। ଏବେ କୁହ, ଇଏ ଦିଟା ବି 5 ହବ, କାରଣ 4 to the power 3 ର ଭ୍ୟାଲୁ କେତେ କହିଥିଲି? 4 to the power odd କେତେ ସାର୍? 4। 4 to the power even କେତେ? 6। ତ ଏଇଟା 4, ଏଇଟା ତ 9 ର ଇଭିନ୍ ପାୱାର ହେଲେ 1, ତାହେଲେ ଇଏ ବି 5। ତାହେଲେ 5 କେତେଟା ହବ? ହଁ, 5 କେତେଟା ଆଡ କରିବା? 50ଟା, କାରଣ ଏଇଟା 100ଟା ଅଛି ବା, 1ରୁ 100 ଯାକେ 50ଟା ଆଡ କରିବା। 5 50ଟା ଆଡ କରିବା ଯାହା ସାର୍, 5 ଇଣ୍ଟୁ 50 ସେଇଆ ନା? ଆରେ 5 ଇଣ୍ଟୁ 50 ଯାହା, ହଁ ନା ନାଇଁ? 5 ଇଣ୍ଟୁ 50, ଆରେ ହଁ ନା ନାଇଁ? ତାହେଲେ ଆନ୍ସର କେତେ ହେଲା? 250 କହୁନି, ୟୁନିଟ ଡିଜିଟ କଥା ମୁଁ କହିଛି, ବୁଝିପାରିଲ? ଇଏ କ୍ୱେଶ୍ଚିନ୍ ବି 0 ହବ। କାହିଁକି କହୁଛି, ଏମିତି ନ କଲେ ବି ସାର୍ 1 50ଟା ଆଡ କରିବେ, 5 50ଟା ଆଡ କରିବେ, 4 50ଟା ଆଡ କରିବା। ସାର୍, 1 50ଟା ଆଡ କଲେ 50, 50, 4 4 50ଟା ଆଡ କଲେ 200, 50 କୁ ଆଡ କରି 200, 250 ଏଇଟା ହେଲା। ତ ଆନ୍ସର is 0। ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି କ୍ୱେଶ୍ଚିନ୍ ବି ଇଜି ଥିଲା। ପଢା ସରିଲା ପରେ ସବୁ ଇଜି, ଡିଫିକଲ୍ଟ ହିଁ ନାହିଁ। ନେବେ ହେଉଛି। ଆଚ୍ଛା ବାଲା କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା କରିବା, ତାପରେ ମୁଁ ପଢେଇବି କଣ? କଣ ପଢେଇବି? ଫ୍ୟାକ୍ଟର୍ସ ପଢେଇବି। Factors, number of factor, number of factor, zero factor. ହଁ, ଏଥିରେ କାଲକୁଲେସନ ଯିଏ କରୁଛି ନା, ତା ଖାଲି କନୁକୁଟିଆ ଦିଟା ଲଗେଇବ ଯିଏ କାଲକୁଲେସନ କରୁଛି, ହେଲା? ଖରାପ ହେବନି, ମଜା କରୁଛି। କାହିଁକି ନା କମନ ସେନ୍ସର ଅଭାବ ହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ଯିଏ ଅନ୍ୟ କିଏ ଦବ ଜିରୋ ଛଡା, ତାର କମନ ସେନ୍ସ ଅଭାବ। କାହିଁକି ନା ସାର୍, 5ର ଯାହା ବି ପାୱାର ହବ ସେ 5 ହିଁ ହବ। ଆରେ 5 ର ପାୱାର ଯାହା ବି ହବ ସେ 5 ହିଁ ହବ। ଆଉ 4 2 6 ତମେ ଯାହା ବି ପାୱାର କର ଇଭିନ୍ ହିଁ ହବ। ଆରେ ଇଭିନ୍ ହିଁ ହବ। ଇଭିନ୍ ନମ୍ବରରେ ଯଦି କୌଣସି ଇଭିନ୍ ନମ୍ବରରେ 5 କୁ ମଲ୍ଟିପ୍ଲାଏ କରୁଛି ତାହେଲେ 0 ଆସିବ। 0 ସହିତ ଯାହା ବି ନମ୍ବର ଆସୁ ସେ 0 ହିଁ ଆସିବ। ତାହେଲେ answer will be 0, big 0 0। Clear ନା କିଛି ଜାଣିପାରୁନ? ଜାଣିପାରିଲ ତ? ନହେଲେ ଆନ୍ସର କରିକି ବସିଯିବ, ଲେଟ୍ ମାନେ ଦିମାଗ ଲଗେଇକି ବସିଯିବ, କଣ ହବ କଣ ହବ ସବୁର ବାହାର କରିଦବ, ହେଲା? କଣ କରିବ ନା ମେଣ୍ଢା କଣ କରିବେ ଜାଣିଛ? ମେଣ୍ଢା ବୋକା ଗୁଡା ସବୁ ଆଗ ବାହାର କରି ଚାଲିବେ। ସାର୍ ୟାର କେତେ ହବ ଦେଖିବା, ୟାର କେତେ ଦେଖିବା, ୟାର କେତେ ଦେଖିବା। ଆରେ ବୋକା, ଏଟା 5 ଅଛି, 6 ଅଛି, ମଲ୍ଟିପ୍ଲାଏ ହେଇଛି, ଥୋଡି ଆଡ ହେଇଛି, ହବ ନା ନାଇଁ?
ବୁଝିହେଲା? ଏମିତି ହିଁ କରାଯାଏ ଆକ୍ଚୁଆଲି। ଚଲୋ, ଠିକ ଅଛି, ଇଏ ତ କରିପାରିବ ଆରାମସେ। ଆଚ୍ଛା, ଇଏ କଣ? ସେମ୍ ସେମ୍ ଥା, ସେମ୍ କିଛି ନାହିଁ, ଏଇଟା ଜିରୋ ହବ। ଚलो, ଏବେ ଫ୍ୟାକ୍ଟର ପଢେଇବା, ତାପରେ ପ୍ରାଇମ ଫ୍ୟାକ୍ଟର କଥା ଚିନ୍ତା କରିବା। ଏଇଠୁ ଷ୍ଟାର୍ଟ ହବ ଫ୍ୟାକ୍ଟର। କଣ ପଢେଇବା? ଫ୍ୟାକ୍ଟର। ପ୍ରଥମେ ଫ୍ୟାକ୍ଟର୍ସ କଣ ଆଉ ମଲ୍ଟିପୁଲ କଣ ଭିତରେ ଓଡ଼ିଆ ମତେ କହିବ। ଫ୍ୟାକ୍ଟର କଣ ଆଉ ଓଡ଼ିଆର ମଲ୍ଟିପୁଲ କଣ କହିବ। ହେଲା, ପ୍ରଥମେ ଆଜି ପଢିବା factor. Factors. Tell me, what do you mean by factors? And factors କାହାକୁ କହିବା? ଗୁଣନୀୟକ ମନେ ଅଛି ଓଡ଼ିଆରେ? ଗୁଣନୀୟକ ଆଣ୍ଡ ଗୁଣିତକ। ଫ୍ୟାକ୍ଟର୍ସ ହେଲା ଗୁଣନୀୟକ ବୋଧେ, ମଲ୍ଟିପୁଲ୍ସ ହେଲା ଗୁଣିତକ। ଠିକ ତ କହୁଛି ମୁଁ? ଯଦି ଭୁଲ ହେଲା ଟିକେ ମେସେଜ ଜଣେଇଦବ, ଠିକ ନା ଭୁଲ। ଫ୍ୟାକ୍ଟର୍ସ ହଉଛି ଗୁଣିତକ ଆଣ୍ଡ
ଫ୍ୟାକ୍ଟର ଗୁଣନୀୟକ ସାର୍।
ଉଲ୍ଟା ହେଲେ ମତେ କହିବ, କାରଣ ମୁଁ ଟିକେ ବି ଓଡ଼ିଆରେ ଟିକେ ଇଏ ହେଇଯାଉଛି। ହେଲା, ମୁଁ ଜାଣୁଛି କନସେପ୍ଟଟା କଣ, ଫ୍ୟାକ୍ଟର କଣ, ମଲ୍ଟିପୁଲ କଣ ଜାଣିଛି, ବଟ୍ କୋଉଟା ଗୁଣନୀୟକ, କୋଉଟା ଗୁଣିତକ। ଯଦି ମତେ ଗୁଣିତକ କହିଦବ ମୁଁ ଭୁଲ କରିଦେବି, ମୁଁ ଫ୍ୟାକ୍ଟର କରିଦେବି। ଆଚ୍ଛା, ଫ୍ୟାକ୍ଟର ମାନେ ଗୁଣନୀୟକ ନା ଗୁଣିତକ? ଗୁଣନୀୟକ। ମଲ୍ଟିପୁଲ ମାନେ ଗୁଣିତକ। ଗୁଣିତକ ଗୁଣନ ହବ। ହଁ, ମଲ୍ଟିପୁଲ ମାନେ ଗୁଣିତକ। କ୍ଲିୟର? ଆଚ୍ଛା, ଏବେ ବ୍ଲାକ୍ ଲେଖିବା। I don't like red. Okay, 12 number ଦେଲି କେତେ? 12। 12 ରେ ଫ୍ୟାକ୍ଟର ମାନେ 12 ଦ୍ୱାରା କୋଉ କୋଉ ସଂଖ୍ୟା ଡିଭିଜିବଲ ହଉଛି, ସେଇଟା ହେଲା ତାର ଫ୍ୟାକ୍ଟର। ହଁ ନା ନାଇଁ? ଫ୍ୟାକ୍ଟର୍ସ ମାନେ 12 ରେ କୌଣସି ସଂଖ୍ୟାଟା ଡିଭିଜର ହଉଛି, 12 ରେ କେତେଟା ଫ୍ୟାକ୍ଟର ଅଛି। ପ୍ରଥମେ କହିଲ, 12 ରେ 1 ଡିଭିଜିବଲ ନା ନାହିଁ? ୟେସ୍। ଆରେ ହଁ ନା ନାଇଁ? 12 ରେ 1 ଡିଭିଜିବଲ? ହଁ ସାର୍, 1 ଡିଭିଜିବଲ। 2 ଡିଭିଜିବଲ ନା ନାହିଁ? 2 divisible, yes. 3 divisible, yes. 4 divisible, yes. 6 divisible, yes. And also 12 divisible. ତାମାନେ 12 ରେ କେତେଟା ଫ୍ୟାକ୍ଟର ଅଛି? ଛଅଟା ଫ୍ୟାକ୍ଟର ଅଛି। ବୁଝିପାରିଲ ଫ୍ୟାକ୍ଟର ମାନେ କଣ? ଫ୍ୟାକ୍ଟର କହୁଛି ସେ ସଂଖ୍ୟାରେ କୋଉ କୋଉ ସଂଖ୍ୟା ଡିଭିଜିବଲ ହବ। କ୍ଲିୟର? ବଟ୍ ମଲ୍ଟିପୁଲ କହିଲେ ବହୁତ ସାରା ଗୁଣନ ହେଇପାରିବ। ମଲ୍ଟିପୁଲ ମାନେ 12 ହେଇପାରିବ, 24 ହେଇପାରିବ, 36 ହେଇପାରିବ, 48 ହେଇପାରିବ, 50 60 ହେଇପାରିବ। ମାନେ 12 ମଲ୍ଟିପୁଲ କେତେ ହେଇପାରିବ? ଇନଫାନାଇଟ ହେଇପାରିବ। ମଲ୍ଟିପୁଲ ପଢିବାକୁ ଯାଉନି, ହେଇଯାଉଛି। ଏବେ କରିବା 18। 18 କିଏ କିଏ ହେଇପାରିବ? 1, 2, 3, 6, 9, 18। ଭୁଲ ହେଲା କି ଠିକ ହେଲା କେମିତି ଚେକ୍ କରିବ? ଫାଷ୍ଟ ଆଉ ଲାଷ୍ଟ ମଲ୍ଟିପ୍ଲାଏ କରିବ। କେତେ ହେଲା? 2 ଆଉ 9, 6 3। ଠିକ ଅଛି। ତାହେଲେ ଏବେ ଦେଖୁନ, 1 12, 2 6, 3 4। ତାହେଲେ ଠିକ ଲେଖିଛ ଆମେ ନାଇଁ? ଆଚ୍ଛା, କେତେଟା ଅଛି ସବୁଥିରେ? ଏବେ ସିନା କରିଦେଲ। ଏବେ ଯୋଉ 240 କହିଥିଲା, find the number of factor of 240 ଏମିତି ଦେଇଥିଲା ନା? ତାହେଲେ ଏବେ କହିଲ, 240 ଛାଡ଼, 100ରେ କେତେଟା ଫ୍ୟାକ୍ଟର ଅଛି କହିଲ? ଏଇଟା ବି ଅଛି। କାହିଁକି ସାର୍? ନା 1 ହେଇପାରିବ, 2 ହେଇପାରିବ, 5 ହେଇପାରିବ, 10 ହେଇପାରିବ, 25 ହେଇପାରିବ, 20 20 20 ହେଇପାରିବ, 25 ହେଇପାରିବ, ଆଉ କିଏ ହବ? 50 ହେଇପାରିବ, 100 ହେଇପାରିବ। ଆଉ କିଛି ହେଇପାରିବ କି? ହଁ, ଚାରିଟା ହେଇପାରିବ। 1 100, 2 50, 25 ଚଉ 100, 20 ପଞ୍ଚା 100, 10 ଦଶା 100। ଠିକ ଅଛି, ବୁଝିପାରିଲ? ଇଏ ଏତିକି ନମ୍ବର ହେଇପାରିବ। ଏତେ ବାହାର କରିବା କେମିତି ସବୁ? ଏବେ 200 ଦେଲି, ମୁଁ କହିବି 1000ର କେତେ ହବ, 4432ର କେତେ ହବ? ଏମିତି ଯଦି କେତେଟା ନମ୍ବର ଫ୍ୟାକ୍ଟର ବାହାର କରିବା, ତାହେଲେ ଆମକୁ ତ ବହୁତ ଟାଇମ ପଳେଇବ। ହଁ ନା ନାଇଁ? ଏଥିରେ କେତେଟା ଫ୍ୟାକ୍ଟର ଥିଲା? ଛଅଟା। ଏଥିରେ କେତେଟା ଥିଲା? ଏଥିରେ 1, 2, 3, 4, 5, 6, 7, 8, 9। ଏଥିରେ କେତେଟା? ଏବେ ବାହାର କରିବା। କେମିତି ବାହାର କରିବା number of factor? Find the number of factors. ଚଲୋ ଯିବା 12। କଣ କଲି? 12। 12 ର ପ୍ରାଇମ ଫ୍ୟାକ୍ଟରାଇଜେସନ ସମସ୍ତେ ଜାଣିଛ କଣ? 12 କୁ କଣ କରାଯିବ ନା sir, 2 to the power 2, 4 ଗୁଣନ 3 to the power 1।
ଏଟା କାହାର କିଛି ଡାଉଟ ଅଛି ଯାହାକୁ ନ ଜଣା? ଟିକେ ପରେ କରୁଛି ହେଲା, ଟିକେ ପରେ କରୁଛି, କ୍ଲାସ ଅଛି। ଠିକ ଅଛି, ହଁ ଆଜ୍ଞା ସାର୍, ଓକେ। ଏବେ କଣ ଯଦି 12 କୁ ଯଦି ପ୍ରାଇମ ଫ୍ୟାକ୍ଟରାଇଜେସନ କରିବେ, ଏମିତି କରାଯାଏନି, 2 ରହିଲେ 6, 2 ରହିଲେ 3, ଏଇଗୁଡ଼ା ପ୍ରାଇମ ଫ୍ୟାକ୍ଟରାଇଜେସନ। ଦେଖ, 2 ଦିଟା 3 ଗୋଟେ, ଏମିତି ତମେ ଲେଖିପାରିବ 4 3 12, ତ ଚାରିଟାକୁ 2 to the power 2 and 3 to the power 1। ଆଚ୍ଛା, ପ୍ରାଇମ ନମ୍ବର ହେଲା କିଏ? 2 3 ପ୍ରାଇମ ଫ୍ୟାକ୍ଟରାଇଜେସନ। ଏତେ କହିଲ 2 ର ପାୱାର କେତେ? 2 ର ପାୱାର କେତେ? 2। ପାୱାର ଯାହା ଅଛି ପ୍ଲସ୍ 1 କରିବ, ବୁଝିପାରିଲ? 3 ର ପାୱାର କେତେ? ଯାହା ଅଛି 1 କରିବ, ମଲ୍ଟିପ୍ଲାଏ କରିଦିଅ, 3 ଇଣ୍ଟୁ 2। କେତେଟା ଫ୍ୟାକ୍ଟର ଥିଲା? 6ଟା ଥିଲା। ବୁଝିପାରିଲ ନା ବୁଝିପାରିଲନି? 18 କରିବା ଏବେ। କଣ କରିବା? 18। 18 କଣ ହବ ସାର୍? 9 ଦୁଗୁଣ 18, ତା ମାନେ 2 to the power 1 into 3 to the power 2। 3 to the power 2 ହେଲା 9 and 3 to the power 1, 2 to the power 1। ଏବେ ଦେଖିଲ କଣ ହବ ନା 1 ପ୍ଲସ୍ 1 and 2 plus 1। ଯାହା ପାୱାର ଥିବ ପ୍ଲସ୍ 1 କରିକି ମଲ୍ଟିପ୍ଲାଏ କରିଦବ। କେତେ ହେଲା? 2 ଇଣ୍ଟୁ 3 कितना हुआ ନା 6 हुआ। ସମାନ ଏବେ ବାହାର କରିଥିଲି 6 ନା ନାଇଁ କୁହ? 12 କେତେଟା ଫ୍ୟାକ୍ଟର ଥିଲା ସାର୍? 6ଟା। ତାହେଲେ 18ରେ କେତେଟା ଫ୍ୟାକ୍ଟର? 6ଟା। 100ରେ କେତେଟା ଫ୍ୟାକ୍ଟର ଥିଲା? 9ଟା। 100ରେ ଫ୍ୟାକ୍ଟର 9ଟା ଥିଲା? ସିଓର? ଦେଖିବା ଭୁଲ ଭାଲ କରିଥିବେ ଯଦି। ଆଚ୍ଛା, 100 ରେ କେତେଟା ଫ୍ୟାକ୍ଟର? ଏଟା ବୁଝିଗଲା। 100 ଟାକୁ କଣ ଲେଖିପାରିବି? 100 ଲେଖିପାରିବି 2 to the power 2, 4 ଗୁଣନ 5 to the power 2। 9ଟା କାହିଁକି ହବନି କୁହ ଏବେ? ପାୱାର କେତେ ଅଛି? 2 ପ୍ଲସ୍ 1 ଆଣ୍ଡ ୟାର ପାୱାର କେତେ ଅଛି? 2 ପ୍ଲସ୍ 1। ତାହେଲେ କେତେ ହେଲା? 3 ଇଣ୍ଟୁ 3। ଭୁଲ କାହିଁକି ହବ? 9 ଫ୍ୟାକ୍ଟର ହବ। କେତେଟା ହବ? 9। ଆଚ୍ଛା, ସମସ୍ତେ କ୍ଲିୟର ବୁଝିପାରୁଛ କେମିତି ହଉଛି ନା ଥମ୍ବନେଲ ଦେଇଦେଲ କୋଉମାନେ ବୁଝିପାରିଲ? ପ୍ରାଇମ ଫ୍ୟାକ୍ଟରାଇଜେସନ ପରେ ଯାହା ପାୱାର ଥିବ ତାପରେ 1 ଆଡ କରି କଣ କରିବ ନା ମଲ୍ଟିପ୍ଲାଏ କରିଦବ। ଯାହା ହବ ସେଇଟା ହବ ନମ୍ବର ଅଫ ଫ୍ୟାକ୍ଟର୍ସ। 100ରେ କେତେଟା ଫ୍ୟାକ୍ଟର ଥିଲେ ସାର୍? 9ଟା। ଏବେ ଆମେ ଯେତେ ନମ୍ବର ଯେତେ ବଡ ଦେଲେ ବି ପ୍ରାଇମ ଫ୍ୟାକ୍ଟରାଇଜେସନ କରିବା ପାଇଁ କେତେ ସମୟ ଲାଗିବ? ବୁଝିପାରିଲ ନା କିଛି ଡାଉଟ ଅଛି? ବୋଲ, ଡାଉଟ ଅଛି? ଆରେ ବୁଝି ହଉଛି ନା ନାଇଁ? ଥମ୍ବନେଲ ଦେଇଦିଅ ବୁଝିହେଲା ଯୋଉମାନଙ୍କର, ମୁଁ ଜାଣିବି ଯେ ହଁ ବୁଝିପାରିଲେ।
ସାର୍, 100ର ଆଉଥରେ ଟିକେ।
100ଟା, 100, 100 ହେଲା 25 ଚଉ 100 ନା ନାଇଁ? ସରି, 100, 100ଟା ଲେଖିପାରିବି 25 ଇଣ୍ଟୁ 4। ପ୍ରାଇମ ଫ୍ୟାକ୍ଟରାଇଜେସନ କଲେ କଣ ହବ ସାର୍? 25ଟା ହଉଛି 5 ର 5, 5 to the power 2 into 2 to the power 2। ବୁଝିପାରିଲ ଏବେ? ଆରେ 2 ଗୋଟେ ପ୍ରାଇମ ନମ୍ବର, 5 ଗୋଟେ ପ୍ରାଇମ ନମ୍ବର। ଯଦି 100 କୁ ତମେ କରିପାରିବନି, ଏମିତି କରିବ, 2ରେ ଗଲା କେତେ? 50। ପୁଣି 2ରେ ଗଲା କେତେ? 25। ପୁଣିରେ 5ରେ ଗଲା କେତେ? 5। ପୁଣିରେ 5 ଗଲା କେତେ? 1। ଦେଖିଲ କଣ ହେଲା? 2 2 5 5, ତା ମାନେ 2 to the power 2, 5 to the power 2। ବୁଝିପାରିଲ? ପ୍ରାଇମ ନମ୍ବର ଆସିଲା ପରେ ଯୋଉ ପାୱାର ଅଛି 2 ଆଉ 2, ତା ଦେହରେ 1 1 ଆଡ କରିବ। 1 ଆଡ କଲା ପରେ କେତେ ହେଲା? 3 ଇଣ୍ଟୁ 3 ହେଲା। ଟୋଟାଲ କେତେଟା ନମ୍ବର ଅଛି ଫ୍ୟାକ୍ଟର? ତା ମାନେ 100 ଭିତରେ 9ଟା ନମ୍ବର ଡିଭିଜିବଲ କହିପାରିବା, ହେଇପାରିବ? ବୁଝିପାରିଲ?
100ରେ 9ଟା ନମ୍ବର ଡିଭିଜିବଲ ହେବେ। କିଏ? 1 ଆଉ 100 ତ ହେବେ, ତା ବାଦ ଆଉ 7ଟା ହେବେ। ସେ କିଏ କିଏ? 2, 4, 5, କିଏ 10ଟା କୁଆଡେ ଯିବ? 10, 20, 25, 50 ଏମିତି ହେଇପାରିବେ। ବୁଝିପାରିଲ? ଡନ୍। ଏବେ ବୁଝିପାରିଲ? ଯାହାର ଡାଉଟ ଥିଲା 100, Any doubt? Okay, ଚଲୋ ଏବେ କରିଲ 2 4, sorry, find the number of factor. Question କହୁଛି find the number of factors of 320। 320 ରେ କେତେଟା ଫ୍ୟାକ୍ଟର ଅଛି? ତା ମାନେ କହିବା ଅର୍ଥ how many numbers are divisible by 320, completely divisible by 320। ଏଭଳିଆ କ୍ୱେଶ୍ଚିନ୍ ମତଲବ ହିଁ ସେୟା। ନମ୍ବର ଅଫ ଫ୍ୟାକ୍ଟର୍ସ ମାନେ କେତେଟା ନମ୍ବର ସେଇ 320 ରେ ଡିଭିଜିବଲ ହଉଛି। ବୋଲ 320 କୁ ଆମେ କେମିତି ଲେଖି ପାରିବା? 8 ଚଉ 32, 5 ଗୁଣେ 10। ଚାଲାକି ଦରକାର। କଣ ଲେଖିପାରିବା ସାର୍? 8 ଗୁଣନ 4, 32 ଗୁଣନ 10, ମାନେ 5 ଗୁଣନ 2। ତାମାନେ ଏଇଟା ହେଲା 2 to the power 3, ଏଇଟା ହେଲା 2 to the power 2, ଏଇଟା ହେଲା 2 to the power 1, ଏଇଟା ହେଲା 5 to the power 1। Doubt ଅଛି କିଛି? ତାହେଲେ ଲେଖିପାରିବା 2 to the power 3 2 5 1 6 into 5 to the power 1। Doubt ଅଛି? ତାହେଲେ କେତେ ହବ ନା 6 plus 1 and 1 plus 1 is equal to 7 into 2 is equal to 14। ତା ମାନେ 320 ରେ only 14 number ଆସିବ। ଯଦି 320 କୁ ବାହାର କରିପାରୁନ, ପ୍ରାଇମ ଫ୍ୟାକ୍ଟରାଇଜେସନ ତମ ଦିମାଗରେ ଲାଗିବା ଦରକାର। ଏଇଭଳିଆ କେମିତି ଭାଙ୍ଗିକି ପ୍ରାଇମ ନମ୍ବରକୁ ବାହାର କରିବ। ଦେଖ, 320 କେତେ ଯିବ? 2 ଯିବ, କେତେ ଆସିଲା? 160। ପୁଣି 2 ଯିବ, କେତେ ଆସିଲା? 80। ପୁଣି 2 ଯିବ, କେତେ ଆସିଲା? 40। ପୁଣି 2 ଯିବ, କେତେ ଆସିଲା? 20। ପୁଣି 2 ଯିବ, କେତେ ଆସିବ? 2 ଗଲେ କେତେ ଆସିବ? 2 କେତେଟା? 1, 2, 3, 4, 5, 6 ଲେଖିଛି, 6 ହବ। ବୁଝିପାରିଲ? ତା ମାନେ 2 to the power 6 into 5 to the power 1, ତାହେଲେ 6 plus 1 7 into 1 plus 1 2, 7 into 2, how many number? 14 number of factors there in 320. Done. କହିପାରିବ 420, 320 ରେ ଯଦି 14ଟା ଫ୍ୟାକ୍ଟର ହେଲା, 640 ରେ କେତେଟା ହବ କହିପାରିବ କି? 16ଟା ହବ। ଆରେ 7ଟା 2 ରହିବ ନା, 8 ଦୁଗୁଣେ 16 ହବନି? ଦିମାଗ ଲଗେଇ ପାରୁନ। ୟେସ୍, 16, 16, ଗୁଡ। ଦୁଇ ଗୋଟେ ଖାଲି ମଲ୍ଟିପ୍ଲାଏ ହେଇଗଲେ ହବ ବା। ଦୁଇ ମାନେ ଆଉ ଗୋଟେ 6ଟା 7 ହେଇଯିବ, 7 1 8 ପ୍ଲସ୍ ଇଣ୍ଟୁ 2 16। ବୁଝିହେଲା? ଚଲୋ, ଆଉ ଦିଟା ବଢିଯିବ କାହିଁକି ଲଗୁନି। ଆଚ୍ଛା, ଏ କ୍ୱେଶ୍ଚିନ୍ ଗୋଟେ ଥିଲା number of factors. Number of factor କାହାର ଥିଲା? 240। 240 ର ବାହାର କର। 240 ଆଗ କର, ତାପରେ 420 କରିବାନି। ଯେତେ କହିବ ସେତେ କରିବା, ଯାହା କହିବ। ଏବେ ବାହାର କର। Find the number of factors of 240. 8 3 24, ହଁ ନା ନାଇଁ? ଦେଖ, 8 ଗୁଣନ 3 ହେଲା 24, ଗୁଣନ 5 ଗୁଣନ 2। ଆରେ ହଁ ନା ନାଇଁ? ତା ମାନେ 8 ଦୁଗୁଣେ 16 ହେଲେ 2 ଟୁ the power କେତେ ହେଲା? 4 into 3 to the power 1 into 5 to the power 1। ଚାଲାକି ଦରକାର, ନହେଲେ ବସିକି ଖାଲି କାଲକୁଲେସନ କରୁଥିବ। ଓକେ, ତାହେଲେ 4 ହେଲା ଗୋଟେ, 2 ଚାରିଟା ଅଛି, 2 ଚାରିଟା ଅଛି। କାହିଁକି ନା ଏଟା ଦେଖ, 2 ତିନିଟା ଅଛି, 2 to the power 3 ଏଟା ହେଲା 2 to the power 1। ତାହେଲେ କେତେ ହେଲା? 2 and 3, ବୁଝିଲା? 3 and 1 4। ତାମାନେ 2 to the power 4, 3 ଗୋଟେ 5 ଗୋଟେ। ପାୱାର ବୁଝି ହଉଛି ତ? ସର୍ଡସ ଆଣ୍ଡ ଇଣ୍ଡିସେସ୍ ପଢାଇଥିଲା 20ଟା ତ। ତାହେଲେ କେତେ ହେଲା? ଆନ୍ସର କରିବି ଏଇଟା ଲେଖିବି 4 ପ୍ଲସ୍ 1। ଏଇଟା କେତେ ଲେଖିବା ନା 4 ପ୍ଲସ୍ 1। ଏଇଟା କେତେ ଲେଖିବା? 1 ପ୍ଲସ୍ 1। ଏଇଟା କେତେ ଲେଖିବା? 1 ପ୍ଲସ୍ 1। ତାହେଲେ କେତେ ହେଲା answer sir? 5 into 2 into 2। 5 into 2 into 2 କେତେ ହବ ନା 20। ତାମାନେ 240ରେ କେତେଟା ଅଛି? 20ଟା। ଦେଖ, 320ରେ କେତେଟା? 14। ତେଣୁ ସେମିତି ନୁହେଁ ଯେ ବଡ ନମ୍ବରରେ ବେଶୀ ଫ୍ୟାକ୍ଟର ଥିବ, ତାର ସେମିତି କିଛି ନାହିଁ। ତ ବହୁତ ପିଲାଙ୍କର ଦିମାଗରେ ଥାଏ, ସାର୍, ବଡ ନମ୍ବରରେ ବଡ ଫ୍ୟାକ୍ଟର ଥିବ। ଜମା ନୁହଁ। ପ୍ରାଇମ ନମ୍ବର ଉପରେ ଡିପେଣ୍ଡ କରୁଛି କେତେଟା ଅଛି, ହଁ ନା ନାଇଁ? 17 ଆଉ 13କୁ ଏବେ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଏବେ କହିବ କେତେଟା ହେଇପାରିବ କହିଲ ପ୍ରାଇମ ଫ୍ୟାକ୍ଟର? 17 ଆଉ 13କୁ ମଲ୍ଟିପ୍ଲାଏ କରିଦେବି, କେତେଟା ଫ୍ୟାକ୍ଟର ହେଇପାରିବ? ସାର୍, ଚାରିଟା ଅଛି। କିଏ? ଏକ, ସେ ଦିଟା ନମ୍ବର, ଯୋଉଟା ନମ୍ବର ପ୍ରଡକ୍ଟ ଆସିବ, ଆଉ 17 ଗୋଟେ, 13 ଗୋଟେ। ବୁଝିପାରିଲ ନା ନାଇଁ? ଆରେ ବୁଝିପାରୁଛ କହିବା ଅର୍ଥ ଦେଖିକି ହବ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଡନ୍। କଣ ଗୋଟେ କ୍ୱେଶ୍ଚିନ୍ ଥିଲା ଏଟା ଟିକେ। ଆରେ ଏଟା କଲେ ବା। Find the number of prime factors. ଆଚ୍ଛା, ଟୋଟାଲ ଫ୍ୟାକ୍ଟର ଆମେ ବାହାର କଲେ। ପଢେଇନି ମୁଁ ପ୍ରାଇମ ଫ୍ୟାକ୍ଟର, ମୁଁ ପଢେଇନି ଆଉ କିଛି। ପ୍ରାଇମ ଫ୍ୟାକ୍ଟର କେତେଟା କୁହ? 240ରେ କେତେଟା ପ୍ରାଇମ ଫ୍ୟାକ୍ଟର ଥିଲା? ଟୋଟାଲ ଫ୍ୟାକ୍ଟର ଥିଲା କେତେ? 20ଟା। ସେଥିରୁ ପ୍ରାଇମ ଫ୍ୟାକ୍ଟର କେତେଟା? ପ୍ରାଇମ ଫ୍ୟାକ୍ଟର କେମିତି ଜାଣିବା? ତୁମକୁ ଗୋଟେ ଏକ୍ସାମ୍ପଲ ଛୋଟ ନେଲେ ବୁଝିବା, ହଁ ନା ନାଇଁ? ଆଗ ଛୋଟଟେ ନବା। କଣ ନବା? ଗୋଟେ ଛୋଟ ବାରରେ କେତେଟା ପ୍ରାଇମ ଫ୍ୟାକ୍ଟର ଦେଖିବା, କେତେଟା ବାରରେ ପ୍ରାଇମ ଫ୍ୟାକ୍ଟର। ଆଚ୍ଛା, ଯଦି 12 କୁ ନେବି, ବୁଝିବାକୁ ଚେଷ୍ଟା କର ଟିକେ। 12 ରେ କେତେଟା ଫ୍ୟାକ୍ଟର ଥିଲେ? 1 ଥିଲା, 2 ଥିଲା, 3 ଥିଲା, 4 ଥିଲା, 6 ଥିଲା, 12 ଥିଲା। ଏବେ କହିବି 12 ରେ କେତେଟା ପ୍ରାଇମ ଫ୍ୟାକ୍ଟର ଅଛି? ସାର୍, ପ୍ରାଇମ ଫ୍ୟାକ୍ଟର ମାତ୍ର ଦିଟା ଅଛି and all these are not prime number. 4 କଣ ପ୍ରାଇମ କି? 6 କଣ ପ୍ରାଇମ କି? 12 କଣ ପ୍ରାଇମ କି? 1 ତ ପ୍ରାଇମ ନୁହଁ କି କମ୍ପୋଜିଟ ନୁହଁ। ବୁଝିପାରିଲ? ତାହେଲେ କେତେଟା ପ୍ରାଇମ ନମ୍ବର ଥିଲା? 2 ଆଉ 3। ତାମାନେ କେତେଟା ପ୍ରାଇମ ଫ୍ୟାକ୍ଟର? ଦିଟା। ଆଉ ଦିକ ନନ୍ ପ୍ରାଇମ କମ୍ପୋଜିଟ ଫ୍ୟାକ୍ଟର। ବୁଝିହେଲା ନା? ପ୍ରାଇମ ଫ୍ୟାକ୍ଟର କେତେଟା ମାତ୍ର? ଇଭିନ୍ ଫ୍ୟାକ୍ଟର ବାହାର କରିବା ବି, ଅଡ୍ ଫ୍ୟାକ୍ଟର ବି ବାହାର କରିବା। ଇଭିନ୍ ଫ୍ୟାକ୍ଟର ବି ବାହାର କରିବା, ଅଡ୍ ଫ୍ୟାକ୍ଟର ବି ବାହାର କରିବା। ବୁଝିପାରିଲ? ଏଥିରେ ଅଡ୍ କେତେଟା ସବୁ ପଢିଦବା। ଆଜି ଟାଇମ ତ ହବନି, ନେକ୍ସଟ କ୍ଲାସରୁ ପଢିବା, ହେଲା, ସବୁ ଡିଟେଲ। ଏଥିରେ ଅଡ୍ ଫ୍ୟାକ୍ଟର କେତେଟା? ଦିଟା। ଅଡ୍ ଫ୍ୟାକ୍ଟର କେତେଟା? ଇଭିନ୍ ଫ୍ୟାକ୍ଟର କେତେଟା? ଚାରିଟା। ଆଗ ଇଭିନ୍ ଅଡ୍, ତାପରେ ନମ୍ବର ଅଫ ପ୍ରାଇମ ଫ୍ୟାକ୍ଟର ଦେଖିବା, ହଁ ନା ନାଇଁ? ପ୍ରାଇମ ଫ୍ୟାକ୍ଟର କେତେଟା ଦେଖିବା, ଇଭିନ୍ ନମ୍ବର ଦେଖିବା। 240 କଥା କହୁଥିଲି ନା? 240ରେ କଣ ଲେଖିଥିଲେ ଆମେ? 2 to the power 2 to the power 4 କେତେ? 3 to the power and 5 to the power 1. Number of prime factor ଛଅଟା। ତମେ କହିଲ କଣ କଣ ଛଅଟା? କିଏ କହିପାରିବ? ଆଉ କାହିଁକି କହିଲ ଛଅଟା, ମତେ କୁହ। କାହିଁକି ଛଅଟା ହେଲା? ଆନ୍ସର କିଏ ଦେଇଛି? ସତ୍ୟଜିତ, ଓକେ, କୁହ। ୟା ପୂର୍ବରୁ ଏଇଟା ମୁଁ କ୍ୱେଶ୍ଚିନ୍ ଆଣିଥିଲି ଭାରି, ସବୁ ପଢା ହବ। ୟା ପୂର୍ବରୁ ଆଗ ନମ୍ବର ଅଫ ଇଭିନ୍ ଫ୍ୟାକ୍ଟର କେତେଟା, ନମ୍ବର ଅଫ ଅଡ୍ ଫ୍ୟାକ୍ଟର କେତେଟା ବୁଝି ନବା, ତାପରେ କ୍ୱେଶ୍ଚିନ୍ କରିବା। ଏବେ ମୁଁ କହିଥିଲି 12 ଯୋଉ କଲି, ଏବେ 12, କାରଣ କ୍ୱେଶ୍ଚିନ୍ ବୁଝିବା ପାଇଁ ହେଲେ ଛୋଟରୁ ବୁଝିବ। କ୍ୱେଶ୍ଚିନ୍ ବୁଝିବା ପାଇଁ ହେଲେ ସବୁଠୁ ବେଷ୍ଟ କନସେପ୍ଟ ହବ ଛୋଟରୁ। ଦେଖ, 12 ନେଲି। 12 କେତେଟା ଥିଲା? 1, 2, 3, 4, 6, 12, ଏତିକି ତ। ଇଭିନ୍ ଫ୍ୟାକ୍ଟର କେତେଟା? ଚାରିଟା। ଇଭିନ୍ ଅଡ୍ ଫ୍ୟାକ୍ଟର କେତେଟା? ଦିଟା। ଇଭିନ୍ ଫ୍ୟାକ୍ଟର ଆକ୍ଚୁଆଲି ଆମେ 12ଟାକୁ କେମିତି ଲେଖିଥିଲେ? 2 to the power 2 into 3 to the power 1। ଆରେ ହଁ ନା ନାଇଁ? ବୁଝିପାରିଲ ନା ବୁଝିପାରିଲ ନାଇଁ? ଯେତେବେଳେ ଆମେ ଅଡ ଫ୍ୟାକ୍ଟର ବାହାର କରିବା, କଣ ବାହାର କରିବା? ତ ଇଭିନ୍ ଯୋଉତିକ ଥିବ ସବୁ କାଟିଦିଅ। ଇଭିନ୍ ଗଲା, ଇଭିନ୍ କିଏ? 2। ଇଭିନ୍ ଟା 2 ନା ନାଇଁ? ଅଡ ରହିଲା ଆଉ କିଏ? 3। ପ୍ରାଇମ ନମ୍ବର ଇଭିନ୍ କେବଳ 2 ଥାଏ, ଆଉ କେହି ଇଭିନ୍ ନୁହନ୍ତି। କେବଳ ଦୁଇଟାକୁ କାଟିଦବ, ଦୁଇର ପାୱାର ଯାହା ଥିବ କାଟିଦବ। ଆଉ ରହିଲା କିଏ? 3। ସାର୍, 3 ପାୱାର 1 ଅଛି, ପ୍ଲସ୍ 1 କରିଦବା, କେତେ ହେଲା? 2। ତାହେଲେ ଏଇଟା ହେଲା ଇଭିନ୍ ଫ୍ୟାକ୍ଟର ନା ନାଇଁ? ନା ବୁଝିପାରିଲନି? ଆରେ ବୁଝିପାରିଲ ନା ନାଇଁ? ବୁଝିପାରିଲ? ବୁଝିପାରିଲ? ବାସ୍, ଆଉ କିଛି ନାହିଁ। ଇଭିନ୍ ବାହାରିଲା ପରେ ଅଡ ବାହାର କରିବାର ଆଉ କିଛି ଆବଶ୍ୟକତା ନାହିଁ। ମାଇନସ୍ କରିବ ବଢାଇସି, ହଁ ନା ନାଇଁ? ଆଉ ଯଦି ବାହାର କରିବ, କେମିତି ବାହାର କରିବ? ଯଦି ବାହାର କରିବ, ଏଇଟା ତ ଜାଣିଲ ଇଭିନ୍ ଅଡ ଫ୍ୟାକ୍ଟର କେମିତି। ଇଭିନ୍ ଟା ଆଭଏଡ କରିଦେଲ, କ୍ଲିୟର? ଇଭିନ୍ ଟାକୁ ଆଭଏଡ କରିଦେଲେ। ଏବେ ଆଉ ଗୋଟେ ଛୋଟ ଏକ୍ସାମ୍ପଲ ନେବା, 18। 1, 2, 3, 6, 9, 18। ଏଥିରେ ଇଭିନ୍ ନମ୍ବର କେତେଟା? ଅଡ ଫ୍ୟାକ୍ଟର କେତେଟା? ଦିଟା। ଅଡ କେତେଟା? 1, 3 ଅଡ ଦିଟା, ଇଭିନ୍ ହେଲା ଚାରିଟା। ହଁ, ନାଇଁ, ତିନିଟା। ହଁ ନା ନାଇଁ? କେମିତି କର? ଏ ରେଟ୍ କଣ? ଏଟା ଲେଖିପାରିବି 3 to the power 2 into 2 to the power 1। ହଁ ନା ନାଇଁ? ଏବେ ମୁଁ କଣ କହିଲି? ଅଡ ବାହାର କରିବା। କଣ ବାହାର କରିବା? ଇଭିନ୍ କୁ ମାଇନସ କରିଦିଅ, ଆଉ ରହିଲା କିଏ? ଅଡ ହେଲେ 2 ପ୍ଲସ୍ 1 କେତେ ହେଲା? ଏଟା ହେଲା ଇଭିନ୍। ବୁଝିପାରିଲ ତ? ଅଡ କୁ କଣ କରିବ? ଇଭିନ୍ କୁ ଆଭଏଡ କରିଦବ। ଇଭିନ୍ କୁ ଆଭଏଡ କରି ସାରିଲା ପରେ ଆଉ ଯାହା ରହିବ ପାୱାରରେ ପ୍ଲସ୍ 1 କରିବ। ଏଟା ତ ଆଗରୁ କରିଛ ପ୍ଲସ୍ 1। ବୁଝିପାରିଲ? ଆଜି ଏତିକି ଥାଉ। ନେକ୍ସଟ କ୍ଲାସରୁ ଇଭିନ୍ କଣ, ଅଡ କଣ, sum of even number, sum of odd factor, sum of factor ସବୁ ପଢିବା। ତାପରେ ଯିବା ରିମାଇଣ୍ଡର ଥିଓରମ, ବହୁତ କିଛି ଅଛି। ହେଲା, ଆଜି ଏତିକି ଥାଉ। Thank you. ସମସ୍ତେ ବୁଝିପାରିଲ? ଆଜିର କ୍ଲାସରେ କାହାର କିଛି ଡାଉଟ ଅଛି? ଏଇଠୁ କଣ୍ଟିନ୍ୟୁ କରିବି ନେକ୍ସଟ କ୍ଲାସରେ, that means I think Thursday. ବୁଝିପାରିଲ? ଗୁଡ। ହଁ, ନୂଆ ପିଲା ବୁଝିପାରିଲେ, ଏତିକି ମୋର ଖୁସି, ଆଉ କଣ ଦରକାର ମୋର? ଚଲୋ, thank you, good night.